ଓମ୍ ଶ୍ରୀ ସାଇ ଅଗ୍ରଣ୍ୟ ନମଃ। ସମସ୍ତଙ୍କ ଆଗରେ ପ୍ରଧାନ ଶ୍ରେଷ୍ଠ, ସେଥିପାଇଁ ତାଙ୍କୁ ଏପରି ନାମ ଦିଆଯାଇଛି। ପିତୃମାତୃତୁଲ୍ୟ ସେ, ଆଧ୍ୟାତ୍ମିକ ଗୁରୁ, ମୁଖ୍ୟ ଦାତା, ସେଇଥିପାଇଁ ସେ ଅଗ୍ରଗଣ୍ୟ। ତାଙ୍କ ଆଗରେ ସର୍ବାଗ୍ରରେ ଚିନ୍ତା କରୁଥିଲେ ଆମେ ଯେମିତି ଆମେ ହୃଦୟ ଭିତରେ ତାଙ୍କୁ ଧାରଣ କରିପାରିବା, ସେପରି ବାଟଟିଏ ବାଛିବା। ତେବେ କୃପା ନଥିଲେ, କରୁଣା ନଥିଲେ ତା କ'ଣ ସମ୍ଭବ ହେବ? ତେବେ ଆଜିର ପ୍ରଶ୍ନ, ତୃତୀୟ ଗୁରୁ ହେଉଛନ୍ତି ଅବଧୂତଙ୍କର ଆକାଶ। ଆକାଶଙ୍କୁ ସେ କାହିଁକି ତୃତୀୟ ଗୁରୁ କଲେ? କ'ଣ ଶିଖିଲେ ଆକାଶଙ୍କଠୁ? ସେ କଥା ଆପଣ ଚିନ୍ତା କରୁଥାନ୍ତୁ। ଜାଣିଛନ୍ତି, ଟିକିଏ ଭଲରେ ଭାବିଲେ ନିଶ୍ଚୟ ମନକୁ ଉତ୍ତର ଆସିବ। ଏବେ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ବମ୍ବେର ଆଦାମ ଦଲାଲ ନାମକ ଜଣେ ବ୍ୟକ୍ତି, ଯିଏକି ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ବାବା ତାଙ୍କୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପରେ ଦର୍ଶନ ଦେଇ ତାଙ୍କୁ ଭିକ୍ଷା ମାଗୁଥିଲେ ଏବଂ ତାଙ୍କୁ ପରୀକ୍ଷା କରୁଥିଲେ। ଏହିପରି ଭାବରେ ବାବା ଯେଉଁ ଭକ୍ତମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ, ସେମାନଙ୍କ ଘରେ ଭିନ୍ନ ଭିନ୍ନ ଅବସ୍ଥାରେ ପହଞ୍ଚି ତାଙ୍କୁ ଭିକ୍ଷା ମାଗି ତାଙ୍କୁ ପରୀକ୍ଷା କରୁଥିଲେ ଏବଂ ଯେଉଁ ଭକ୍ତ ସେଥିରେ କୃତକାର୍ଯ୍ୟ ହେଉଥିଲା, ସେ ବାବାଙ୍କର ଅନେକ ଆଶୀର୍ବାଦ ପାଉଥିଲା ଏବଂ ସାରା ଜୀବନ ସୁଖୀ ରହୁଥିଲା। ଏହିପରି ଭାବରେ ଭକ୍ତ ବତ୍ସଳ ଥିଲେ ଆମ ସାଇ, ପ୍ରତ୍ୟହ ଅନେକ ଲୀଳା ରଚନା କରୁଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ଶିକ୍ଷାପ୍ରଦ ସାଇ ଦିବ୍ୟ ଲୀଳା। ଆମେ ସମସ୍ତେ ଜାଣିଛେ, 1918 ମସିହା ଅକ୍ଟୋବର 15 ତାରିଖ ବିଜୟା ଦଶମୀ ଦିନ ବାବା ଆମ ସମସ୍ତଙ୍କୁ ଶୋକ ସାଗରରେ ଡୁବାଇ ଦେଇ ଏ ଧରାପୃଷ୍ଠରୁ ବିଦାୟ ନେଇଥିଲେ। ସେ ଦିନଟି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖର ଘଟଣା ଥିଲା। ତେବେ ଶିରିଡ଼ି ସାଇ ସଂସ୍ଥାନ ବାବା ଦେହତ୍ୟାଗ କରିବାର 36 ବର୍ଷ ପରେ, ଅର୍ଥାତ୍ 1954 ମସିହାରେ ସ୍ଥିର କଲା ଯେ ଫଟୋଚିତ୍ର ଜାଗାରେ ବାବାଙ୍କ ସମାଧି ମନ୍ଦିରରେ ଏକ ବାବାଙ୍କର ମାର୍ବଲର ଅବୟବ ବା ପ୍ରତିମୂର୍ତ୍ତି ତିଆରି କରି ସେଠାରେ ବାବାଙ୍କୁ ପ୍ରତିଷ୍ଠା କରିବା ପାଇଁ। କିନ୍ତୁ ସେଇ ଯେଉଁ ଅବୟବ ବା ପ୍ରତିମୂର୍ତ୍ତି ତିଆରି କରାହେଲା, ତା ପଛରେ ମଧ୍ୟ ବାବାଙ୍କର ଏକ ଅଲୌକିକ ଲୀଳା ଥିଲା। ଆସନ୍ତୁ ଆଜି ଆମେ ସେହି ବିଷୟରେ ଶ୍ରବଣ କରିବା। 1952 ମସିହାରେ ଥରେ ବମ୍ବେ ବନ୍ଦରରେ ଇଟାଲୀରୁ ଆସିଥିବା ଏକ ଜାହାଜରେ ଏକ ବଡ଼ ସୁନ୍ଦର ମାର୍ବଲ ପଥର ବା ପିସ୍ ଆସି ପହଞ୍ଚିଲା, ଯାହାକି କିଏ ପଠାଇଥିଲା କେହି ଜାଣିନଥିଲେ ବା କାହା ନାଁରେ ଆସିଥିଲା ତାହା ମଧ୍ୟ କାହାରିକୁ ଜଣାନଥିଲା। ତେଣୁ ବନ୍ଦର କର୍ତ୍ତୃପକ୍ଷ ଚିନ୍ତା କଲେ, ଯେହେତୁ ସେ ମାର୍ବଲ ପିସ୍ଟିର କେହି ଦାବିଦାର ନଥିଲେ, ସେମାନେ ଚିନ୍ତା କଲେ ତାକୁ ନିଲାମ କରିବା ପାଇଁ। ଏବଂ ଯେତେବେଳେ ନିଲାମ କରାହେଲା ଏବଂ ଯେଉଁ ଭଦ୍ର ବ୍ୟକ୍ତି ନିଲାମୀ ନେଇ ସେଇ ମାର୍ବଲ ପିସ୍ଟିକୁ କିଣିଲେ, ସେ ମାର୍ବଲଟି ଏତେ ସୁନ୍ଦର ହୋଇଥିଲା, ଏତେ ସୁନ୍ଦର ଭାବରେ ଧଳା ହେଇକି ଏତେ ବଢ଼ିଆ ହୋଇଥିଲା, ସେ ଅତ୍ୟନ୍ତ ଖୁସି ହୋଇ ତାକୁ କିଣି ସାରିବା ପରେ ପ୍ରଥମେ ଶିରିଡ଼ି ସାଇ ସଂସ୍ଥାନକୁ ପଠାଇଦେଲେ। ସେ ଜାଣିନଥିଲେ ତାହା କ'ଣ କାର୍ଯ୍ୟରେ ଆସିବ, କିନ୍ତୁ ତାଙ୍କ ଅନ୍ତର୍ମନରୁ ଏକ ପ୍ରେରଣା ପାଇ ତାହା ସେ ଶିରିଡ଼ି ପଠାଇଦେଲେ। ଏବଂ ଶିରିଡ଼ି ସାଇ ସଂସ୍ଥାନର କର୍ମକର୍ତ୍ତା ମଧ୍ୟ ସେ ମାର୍ବଲଟିକୁ ଦେଖି ଏତେ ଖୁସି ହୋଇଗଲେ ଯେ ସାଙ୍ଗେ ସାଙ୍ଗେ ତାଙ୍କ ମନରେ ଆସିଲା ଯେ ଏଇ ମାର୍ବଲରେ ଆମେ ନିଶ୍ଚିତ ଭାବରେ ବାବାଙ୍କର ଏକ ଅବିକଳ ପ୍ରତିମୂର୍ତ୍ତି ତିଆରି କରି ବସାଇବା। ସେୟା ଚିନ୍ତା କରି ସେମାନେ ଅନେକ କୁଶଳୀ କାରିଗରୀଙ୍କୁ ନିମନ୍ତ୍ରଣ କଲେ ଏବଂ ସେମାନଙ୍କର ସମସ୍ତଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଲେ। କିନ୍ତୁ ଶେଷରେ କୃତକାର୍ଯ୍ୟ ହେଲେ ଜଣେ ଯୁବା କୁଶଳ ଶିଳ୍ପୀ ବମ୍ବେର, ଯାହାଙ୍କ ନାମ ଥିଲା ବାଲାଜୀ ବସନ୍ତ ରାଓ ତାଲିମ। ସେ ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ। ତାଙ୍କୁ ଯେତେବେଳେ ସେ କାର୍ଯ୍ୟଟି ମିଳିଲା, ସେ ଅତ୍ୟନ୍ତ ଖୁସି ହୋଇଗଲେ। ତେବେ ଶିରିଡ଼ି ସାଇ ସଂସ୍ଥାନ ତାଙ୍କୁ ସର୍ବପ୍ରଥମେ ଦାୟିତ୍ୱ ଦେଲା ଯେ ମାଟିର ବାବାଙ୍କର ଏକ ପ୍ରତିମୂର୍ତ୍ତି ତିଆରି କରି ଆଗ ସେ ଶିରିଡ଼ି ସାଇ ସଂସ୍ଥାନକୁ ଦେଖାଇବ। ଯଦି ତାଙ୍କୁ ତାହା ଠିକ୍ ଲାଗିବ, ତାହେଲେ ତାଙ୍କୁ ସେ ମାର୍ବଲଟି ସେମାନେ ଦେବେ ଏବଂ ସେ ମାର୍ବଲରେ ବାବାଙ୍କର ପ୍ରତିମୂର୍ତ୍ତି ତିଆରି କରିବେ। ଏହିପରି ଚିନ୍ତା କରି ସେମାନେ ଯେତେବେଳେ ତାକୁ ଅର୍ଡ଼ର ଦେଲେ ମାଟିର ଏକ ପ୍ରତିମୂର୍ତ୍ତି ତିଆରି କରିବା ପାଇଁ, ତାଲିମଙ୍କର ପରୀକ୍ଷା ଆରମ୍ଭ ହୋଇଗଲା। ତେଣୁ ସେ କେବଳ ବାବାଙ୍କୁ ହିଁ ପ୍ରାର୍ଥନା କରିବାକୁ ଲାଗିଲେ। ସେ କହିଲେ, ହେ ସାଇଁ, ଆପଣ ଯଦି ମୋତେ ଦର୍ଶନ ନ ଦେବେ, ତେବେ ମୁଁ କେବେ ହେଲେ ଆପଣଙ୍କର ଅବିକଳ ପ୍ରତିମୂର୍ତ୍ତି ତିଆରି କରିପାରିବି ନାହିଁ। କାରଣ ଶିରିଡ଼ି ସାଇ ସଂସ୍ଥାନ ତାଙ୍କୁ ବାବାଙ୍କର ଗୋଟିଏ ଛୋଟିଆ କଳା ଏବଂ ଧଳା ଫଟୋ ଦେଇଥିଲେ, ଯାହାକି ଯଥେଷ୍ଟ ନଥିଲା ଏକ ମୂର୍ତ୍ତି ତିଆରି କରିବା ପାଇଁ। କୁହାଯାଏ ବାବା ତ ଦୟାର ସାଗର ଥିଲେ। ଭକ୍ତଟିଏ ଯେତେବେଳେ ବିକଳରେ ତାଙ୍କୁ ପ୍ରାର୍ଥନା କରୁଥିଲା, ବାବା ସଦାସର୍ବଦା ତାକୁ ରକ୍ଷା କରୁଥିଲେ ଏବଂ ନିଜେ ଦର୍ଶନ ଦେଇ ତାର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରୁଥିଲେ। ସେହି କ୍ରମରେ ତା ପରଦିନ ସକାଳେ ଯେତେବେଳେ ତାମିଲ ଆସି ତାଙ୍କର ଷ୍ଟୁଡ଼ିଓ ଖୋଲିଲେ ଏବଂ ଲାଇଟ୍ ଲଗାଇବା ପୂର୍ବରୁ ହଠାତ୍ ଅନ୍ଧକାର ଭିତରୁ ବାବା ସ୍ୱୟଂ ଉଭା ହେଲେ ଏବଂ ତାଙ୍କୁ ଦର୍ଶନ ଦେଇ କହିଲେ, ମୁଁ ତୁମର ସମସ୍ୟା ବୁଝିପାରିଲି, ତେଣୁ ଆସିଲି ତୁମକୁ ଦର୍ଶନ ଦେବା ପାଇଁ। ତୁମେ ମୋତେ ଯେପରି ଭାବରେ ଦେଖିବାକୁ ଚାହୁଁଛ ଦେଖିପାର। ତାଲିମଙ୍କ ଆଖିରୁ ଖାଲି ଆନନ୍ଦାଶ୍ରୁ ବହିବାକୁ ଲାଗିଲା। ସେ ବାବାଙ୍କୁ କୋଟି କୋଟି ପ୍ରଣାମ ଜଣାଇଲେ ଏବଂ ବାବାଙ୍କୁ ଅତ୍ୟନ୍ତ ଭଲ ଭାବରେ ନିରୀକ୍ଷଣ କରି ନିଜର କାର୍ଯ୍ୟ ଆରମ୍ଭ କଲେ। ଖୁବ୍ କମ୍ ଦିନ ଭିତରେ ସେ ମାଟିର ଏକ ସୁନ୍ଦର ମୂର୍ତ୍ତି ତିଆରି କରି ଯେତେବେଳେ ସାଇ ସଂସ୍ଥାନକୁ ଦେଖାଇଲେ, ସାଇ ସଂସ୍ଥାନ ମଧ୍ୟ ଖୁସି ହୋଇଗଲେ ଏବଂ ସେମାନେ ତାଙ୍କୁ ସେ ମାର୍ବଲ ପିସ୍ଟି ଦେଇ ଦେଇ କାର୍ଯ୍ୟ ଆରମ୍ଭ କରିବା ପାଇଁ କହିଲେ ଏବଂ କାର୍ଯ୍ୟ ଆଗେଇ ଚାଲିଲା। ଅତ୍ୟନ୍ତ ମନ ଧ୍ୟାନ ସହିତ ଅନେକ କାରିଗରଙ୍କୁ ନେଇ ତାଲିମ ସେଇ କାର୍ଯ୍ୟ କରୁଥିଲେ ଏବଂ 1954 ମସିହାରେ, ଅର୍ଥାତ୍ 2 ବର୍ଷ ପରେ ଯେତେବେଳେ କାର୍ଯ୍ୟ ସମାପ୍ତ ହେବା ପାଇଁ ବସିଲା, ଦିନେ ହଠାତ୍ ଦେଖିଲା ବେଳକୁ ବାବାଙ୍କର ଆଣ୍ଠୁ ତଳୁ, ଆପଣମାନେ ଜାଣିଛନ୍ତି ବାବା ତାଙ୍କର ଡାହାଣ ଗୋଡ଼ଟିକୁ ବାମ ଗୋଡ଼ ଉପରେ ରଖୁଥିଲେ, ସେଇ ଆଣ୍ଠୁ ତଳୁ ଏକ ଫମ୍ପା ଶବ୍ଦ ଶୁଭିଲା। ତାହା ଶୁଣି କାରିଗରମାନେ ଡରିଗଲେ। ସେମାନେ ଯେତେବେଳେ ତାଲିମକୁ ଆସି କହିଲେ, ତାଲିମ ମଧ୍ୟ ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହୋଇଗଲେ। କାରଣ ଥରେ ଯଦି ମୂର୍ତ୍ତିର କୌଣସି ଅଂଶ ଭଙ୍ଗା ବାହାରିବ ବା ମାର୍ବଲଟିର କୌଣସି ଖଣ୍ଡିତ ଅଂଶ ଯଦି ବାହାରିବ, କୁହାଯାଏ ଖଣ୍ଡିତ ମୂର୍ତ୍ତିକୁ ପୂଜା କରାଯାଏ ନାହିଁ ବା ପ୍ରତିଷ୍ଠା କରାଯାଏ ନାହିଁ। ତେଣୁ ନିଶ୍ଚିତ ଭାବରେ ତାଙ୍କର ସମସ୍ତ କାର୍ଯ୍ୟ ବେକାର ହୋଇଯିବ। ତେଣୁ ସେ ଅତ୍ୟନ୍ତ ଦୁଃଖର ସହିତ ଯାଇ ବାବାଙ୍କୁ ପୁଣି ପ୍ରାର୍ଥନା କରିବାକୁ ଲାଗିଲେ। କହିଲେ, ହେ ସାଇଁ, ଆପଣଙ୍କ କାର୍ଯ୍ୟ ପ୍ରାୟତଃ ସମାପ୍ତ ହୋଇ ଆସିଲାଣି। ବର୍ତ୍ତମାନ ଯେଉଁ ବିପଦ ଆସିଛି ଆପଣ ହିଁ ମୋତେ ରକ୍ଷା କରିପାରିବେ, ଦୟାକରି ଆପଣ ମୋତେ ରକ୍ଷା କରନ୍ତୁ। ଠିକ୍ ସେହି ସମୟରେ ତାଙ୍କୁ ଏକ ଅଜଣା ସ୍ୱର ଶୁଣାଗଲା, ତମେ ଆଗେଇ ଚାଲ, ମୁଁ ତମ ସାଙ୍ଗରେ ଅଛି। ଅତ୍ୟନ୍ତ ଖୁସି ହୋଇ ଯେଉଁ ଜାଗାରେ ତାଙ୍କର କାରିଗରମାନେ ହାତ ମାରିବାକୁ ସାହସ କରୁନଥିଲେ, ତାଲିମ ସେଇ ଜାଗାରେ ଯେଉଁ ଜାଗାରେ ଫମ୍ପା ଶବ୍ଦ ଶୁଭୁଥିଲା, ଯେତେବେଳେ ଛାଣି ମାର୍ତୁଳି ନେଇ ସେଇ ଜାଗାରେ ସେ ମାରିଲେ, ଦେଖିଲା ବେଳକୁ କିଏ ଆଶ୍ଚର୍ଯ୍ୟ ଥିଲା ବାବାଙ୍କ ଲୀଳାରେ। ବାବାଙ୍କର ଆଣ୍ଠୁ ତଳେ ଯେଉଁ ଫମ୍ପା ଅଂଶ ଆପଣ ଦେଖିଛନ୍ତି, ତାକୁ କାଟିକିରି ବାହାର କରିବାକୁ ପଡ଼ିଥାନ୍ତା, କିନ୍ତୁ ଦେଖିଲା ବେଳକୁ ତାହା ପୂର୍ବରୁ ହିଁ କଟା ହୋଇ ରହିଛି, ଯେପରି ନିଜେ ଜଣେ କିଏ ତିଆରି କରିଛି। ଏହା ବାବାଙ୍କର ଲୀଳା ନୁହେଁ ତ ଆଉ କ'ଣ ଥିଲା? କେବଳ ଏହା ସମ୍ଭବ ହୋଇପାରିଥିଲା ବାବାଙ୍କର ଆଶୀର୍ବାଦ ଯୋଗୁଁ। ଅତ୍ୟନ୍ତ ଖୁସି ହୋଇଗଲେ ତାଲିମ ଏବଂ ମିଠା ନେଇ ସମସ୍ତଙ୍କୁ ବାଣ୍ଟିଲେ। ତାପରେ ପରେ ଗ୍ରାମବାସୀ ଯେତେବେଳେ ଶିରିଡ଼ି ସାଇ ସଂସ୍ଥାନକୁ ସେ ପ୍ରତିମୂର୍ତ୍ତିଟି ସେ ଦେଇଦେଲେ, ଗ୍ରାମବାସୀ ସାରା ଶିରିଡ଼ି ସାଇ ସଂସ୍ଥାନ ଢୋଲ ମୃଦଙ୍ଗ ସହିତ ସେ ମୂର୍ତ୍ତିକୁ ନେଇ ସାରା ଗ୍ରାମରେ ବୁଲେଇଲେ ଶିରିଡ଼ିରେ। ତାପରେ ଯେତେବେଳେ ଶିରିଡ଼ି ସାଇ ସଂସ୍ଥାନ ତାକୁ ନେଇ ଅକ୍ଟୋବର 7 ତାରିଖ ଦିନ ପ୍ରାଣ ପ୍ରତିଷ୍ଠା କରାଇଲେ, ସେତେବେଳେ ସ୍ୱାମୀ ଶ୍ରୀ ସାଇ ଶରଣାନନ୍ଦ ସ୍ୱାମୀ, ଯିଏକି ବାବାଙ୍କ ଜୀବିତ ଅବସ୍ଥାରେ ବାବାଙ୍କ ସହିତ ଅନେକ ଦିନ କଟାଇଥିଲେ ଏବଂ ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ସିଏ ନିଜେ ଯାଇ ବାବାଙ୍କ ପ୍ରାଣ ପ୍ରତିଷ୍ଠା କରାଇଥିଲେ। ସେହି ସମୟରେ ଲକ୍ଷ୍ମୀବାଇ ମଧ୍ୟ ସେଠାରେ ଥିଲେ, ଯିଏକି ବାବାଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ଥିଲେ ବାବା ବଞ୍ଚିଥିଲା ବେଳେ। ସିଏ ଏବଂ ସ୍ୱାମୀ ଶରଣାନନ୍ଦ ଦୁହେଁ ଯାକ କହିଥିଲେ ଯେ ଆଜି ଲାଗୁଛି ସତେ ଯେପରି ବାବା ସ୍ୱୟଂ ଫେରି ଆସିଛନ୍ତି ପୁଣି ଥରେ ତାଙ୍କ ଆସନକୁ। ଏହିପରି ଭାବରେ ସମସ୍ତେ ଅତ୍ୟନ୍ତ ଖୁସି ହୋଇଯାଇଥିଲେ। ତେବେ ତାଲିମଙ୍କ ଜୀବନରେ ଏକ ଅବିସ୍ମରଣୀୟ ଘଟଣା ଘଟିଥିଲା। ଯେତେବେଳେ ସେ ମୂର୍ତ୍ତି ତିଆରି କରୁଥିଲେ, ବାବା ତାଙ୍କୁ ଆଶୀର୍ବାଦ ଦେଇ କହିଥିଲେ, ଏହା ତୁମ ଜୀବନର ସର୍ବଶ୍ରେଷ୍ଠ କୃତି ହେବ, କିନ୍ତୁ ଏହାପରେ ତୁମେ କେବେ ହେଲେ ଆଉ ମୂର୍ତ୍ତି ଗଢ଼ିବ ନାହିଁ। ବାବାଙ୍କ କଥା ମାନି ସେ ସାରା ଜୀବନ ଆଉ କୌଣସି ମୂର୍ତ୍ତି ତିଆରି କରିନଥିଲେ ଏବଂ 82 ବର୍ଷ ବୟସରେ ସେ ନିଜର ଦେହତ୍ୟାଗ କରିଥିଲେ। ଅତ୍ୟନ୍ତ ଭାଗ୍ୟବାନ ଥିଲେ ତାଲିମ। ତାଙ୍କ ହାତର ସ୍ପର୍ଶ ପାଇ ବାବା ସତେ ଯେପରି ଜୀବନ୍ତ ହୋଇଯାଇଛନ୍ତି, ତାହା ଆଜି ମଧ୍ୟ ପ୍ରତୀୟମାନ ହେଉଛି। ସଦା ସର୍ବଦା ଯେଉଁ ଭକ୍ତଟିଏ ଶିରିଡ଼ି ଯାଇ ବାବାଙ୍କୁ ଆଜି ମଧ୍ୟ ଦର୍ଶନ କରୁଛି, ତାର ସମସ୍ତ ମନୋବାଞ୍ଛା ନିଶ୍ଚିତ ଭାବରେ ପୂର୍ଣ୍ଣ ହେଉଛି। ଧନ୍ୟ ଥିଲେ ସେ କାରିଗର, ଧନ୍ୟ ସେ ଶିରିଡ଼ି ମାଟି, ଧନ୍ୟ ସେ ଶିରିଡ଼ିବାସୀ। ଆମ ସମସ୍ତଙ୍କୁ ଏଠୁ କୋଟି କୋଟି ପ୍ରଣାମ ଜଣାଉଛୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଏମିତି କଥା ପ୍ରସଙ୍ଗରେ କୁହାହେଇଛି ଯେ ସେ ସାଇଙ୍କର ଦାନ, ଧ୍ୟାନ, ଉପବାସ ଏସବୁ ତାଙ୍କ ପାଇଁ ଲୋଡ଼ା ନାହିଁ। ହୃଦୟ ଭିତରେ ଯଦି କେବଳ ସାଇ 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 ଗୁଞ୍ଜରଣ ଅଛି, ତାହେଲେ ସେତିକି ଯଥେଷ୍ଟ। ଶ୍ରୀ ସାଇ ସଚ୍ଚରିତରେ ଏମିତି କୁହାହେଇଛି, ସତ୍ୱ ରଜ ତମ ଏ ତିନିର ସମତୁଲ ଅବସ୍ଥା ସାଇଙ୍କ ପାଖରେ। କେମିତି କ'ଣ ସେ କଥା ଆପଣ ଚିନ୍ତା କରିବେ। ତେବେ ଏବେ ଦେଖନ୍ତୁ ସାଇ ଦରବାର।
ଜୟ ଶ୍ରୀ ସାଇ। ସଦ୍ଗୁରୁମାନଙ୍କର ଏକ ମୌଳିକ ବିଶେଷତ୍ୱ ହେଉଛି ଯେ ଭକ୍ତର ଅଜ୍ଞାନତା ଦୂର କରିବା। ସାଧାରଣତଃ ଏହା କୁହାଯାଇଥାଏ, ଯେଉଁମାନେ ଗୁରୁଙ୍କର ପୂଜା ଉପାସନା କରିଥାନ୍ତି ବା ସଦ୍ଗୁରୁମାନଙ୍କର ଆଶ୍ରିତ ହେଇଥାନ୍ତି, ଯେ ସେମାନଙ୍କର ଏହା ଦୃଢ଼ ଧାରଣା ଏବଂ ଅନୁଭବ ଯେ ଅଜ୍ଞାନର ଅନ୍ଧକାରକୁ ସଦ୍ଗୁରୁ ହଟେଇ ଦିଅନ୍ତି ଏବଂ ଜ୍ଞାନ ଲୋକ ପ୍ରଦାନ କରନ୍ତି। ଲୋକଟା ଭିତରେ ଯେଉଁ ମାନସିକତା ରହିଥାଏ, ଅଜ୍ଞାନତାର ମାନସିକତା, ତାକୁ ସେ ଦୂର କରି ତା ଭିତରେ ଗୋଟେ ଜ୍ଞାନର ଆଲୋକ ପ୍ରଦାନ କରନ୍ତି। ଏହା ହେଉଛି ସେମାନଙ୍କର ବିଶେଷତ୍ୱ। ଆଜି ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଡକ୍ଟର ସୁଧା ମିଶ୍ର, ପଣ୍ଡିତ ଚିରଞ୍ଜୀବୀ ମିଶ୍ର ଏବଂ ଶ୍ରୀମତୀ ଶାଶ୍ୱତୀ ସାମଲ। କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ପଣ୍ଡିତ ଚିରଞ୍ଜୀବୀ ମିଶ୍ରଙ୍କ ପାଖକୁ ଯିବା।
ଶ୍ରୀଯୁକ୍ତ ମିଶ୍ର, ଏହା ତ ସମସ୍ତେ ଆମେ ଜାଣିଛେ ଏବଂ ଅନୁଭବ କରିଛେ ଯେ ଆମ ଭିତରେ ଜ୍ଞାନର ଚେତନାର ଜାଗ୍ରତ ପାଇଁ ଗୁରୁ ବା ସଦ୍ଗୁରୁଙ୍କର ଆବଶ୍ୟକତା ରହିଛି। ଏହା ସତ୍ୟ ଯେ ସେମାନେ ଆମର ଅଜ୍ଞାନତାକୁ ଦୂର କରନ୍ତି ଏବଂ ଜ୍ଞାନ ଲୋକ ପ୍ରଦାନ କରନ୍ତି। ଆମ ଭିତରେ ଯେଉଁ ଅଜ୍ଞାନତା ପୂରି ରହିଛି, ଏହାର କାରଣ କ'ଣ?
ଅଜ୍ଞାନଟା ହେଲା ମୋହ, ଯାହା ଆମେ ଅନ୍ଧ ଭାବରେ କହୁଛେ। ମୋହଟା ଆମକୁ ଅଜ୍ଞାନ, ଆମ ଆଖି ଆଗରେ କଳାକନା ବାନ୍ଧିଦିଏ, ଯେଉଁଟାକି ଆମେ ଆମର ଦିବ୍ୟ ଦୃଷ୍ଟି ଆସେନି। ଦିବ୍ୟ ଦୃଷ୍ଟି ନଥିବାରୁ ଆମେ ଆଲୋକକୁ ଦେଖିପାରେ। ବାବା ତାର ଆଲୋକ ପ୍ରଦାନ କରନ୍ତି। ଯେତେବେଳେ ଦାସଗୁରୁ ମହାରାଜ ବାହାରିଛନ୍ତି ଦେଖିବାକୁ ଯିବାକୁ ତ୍ରିବେଣୀରେ ଯାଇକି ସ୍ନାନ କରିବାକୁ, ବାବା ପଚାରିଲେ କୁଆଡ଼େ ବାହାରିଲ? ନା, ମୁଁ ଯିବି ତ୍ରିବେଣୀ ସ୍ନାନ କରିବାକୁ। ବାବା କହିଲେ କ'ଣ ଏତେ ବାଟ ଯିବା ନିତ୍ୟାନ୍ତ ଆବଶ୍ୟକ? ସେ ହଁ କରିଛନ୍ତି, କାରଣ ପ୍ରାମାଣିକ ତତ୍ତ୍ୱ ନଥିଲା ପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ ସନ୍ଦେହ ସୃଷ୍ଟି କରେ। ଯେଉଁ ସନ୍ଦେହ ବା ଯେଉଁ କୁହେଳିକା, ଏହା ହେଉଛି ଆମର ଅଜ୍ଞାନ। ତାକୁ ଧ୍ୱଂସ କରିବାର କେବଳ ଅଛି ଗୁରବହ ବହବସନ୍ତି ଶିଷ୍ୟ ବିତାପହାରକନ୍ ଦୁର୍ଲଭେୟ ଗୁରୁಂ ଦେବୀ ଶିଷ୍ୟ ସନ୍ତାପହାରକ। ଶିଷ୍ୟ ମନରେ ଯେଉଁ ସନ୍ତାପ ଅଛି, ଯେଉଁ ସନ୍ଦେହ ଅଛି, ତାକୁ ଯେତେବେଳେ ଗୁରୁ ବିମୋଚନ କରିଦିଅନ୍ତି, ସେ ପ୍ରକୃତ ଗୁରୁ। କେତେ ଗୁରୁ ଥାଆନ୍ତି ସନ୍ଦେହ ବିମୋଚନ ନାଁରେ ଠକେଇ କରନ୍ତି, କିନ୍ତୁ ଯିଏ ସଦ୍ଗୁରୁ ସେ ଠକେ ଶିଷ୍ୟ ମନରେ ଯେଉଁ ସମ୍ଭ୍ରମ ଅଛି ବା ଯେଉଁ ଭ୍ରାନ୍ତ ଧାରଣା ଅଛି, ସେ ଧାରଣାଟାକୁ ଦୂର କରିଦିଅନ୍ତି। ଦାସଗୁରୁଙ୍କୁ କହିଛନ୍ତି ତୁମର ଆବଶ୍ୟକ ଯଦି ନିତ୍ୟାନ୍ତ ଦରକାର, ଏଇଠି ଅଛି ସବୁ ଗଙ୍ଗା ଯମୁନା ସରସ୍ୱତୀ। ବାବା ତାଙ୍କ ପାଦ ଆଙ୍ଗୁଳି ଯେତେବେଳେ ଦେଖେଇ ଦେଇଛନ୍ତି, ପାଦ ଆଙ୍ଗୁଳିରୁ ତ୍ରିବେଣୀ ସଙ୍ଗମର ଧାରା ପ୍ରବାହିତ ହେଇଛି। ପ୍ରତ୍ୟକ୍ଷଦର୍ଶୀ ମନରେ ନିଶ୍ଚୟ ଭାବଧାରଣା ସୃଷ୍ଟି ହେବ ଯେ ନାଇଁ, ବାବା ହେଉଛନ୍ତି ଭଗବାନଙ୍କର ଅବତାର। ଭଗବାନଙ୍କ ତାଙ୍କ ପାଦ ଆଙ୍ଗୁଳିରୁ ଯେହେତୁ ବାହାର କରିଥିଲେ ଗଙ୍ଗା, ବାବା ତ ତାଙ୍କର ଆଙ୍ଗୁଳିରୁ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀକୁ ବାହାର କରିଦେଲେଣି। ତେଣୁ ତାଙ୍କର ସେଠି ଦାସଗୁରୁ ମହାରାଜ ତାଙ୍କ ପାଦ ତଳେ ପଡ଼ିଯାଇଛନ୍ତି। ଆଉ ତାଙ୍କ ମନରେ ଯେଉଁ ଭାବଧାରା ହେଇଛି, ଆଉ ସେଇ ଭାବଧାରାକୁ ଭକ୍ତି ଭାବରେ ପ୍ରବାହିତ କରିକି ସେ ବାବାଙ୍କର ସଙ୍ଗୀତ ଗାନ କରିକି ଚାରିଆଡ଼େ ବାବାଙ୍କର ଗୁଣାବଳୀକୁ ଆହୁରି ବିଚ୍ଛୁରିତ କରିଦେଇଛନ୍ତି, ଯାହାଫଳରେ ଲୋକମାନଙ୍କ ମନରେ ଆହୁରି ବି ଏଇ ଭକ୍ତିଭାବ ସୃଷ୍ଟି ହେଇଛି।
ଅର୍ଥାତ୍ ଆପଣ କହୁଛନ୍ତି ଏଇଟା ତ ବାବାଙ୍କର ଯେଉଁ ଗୋଟେ ଲୀଳା ଥିଲା, ଏ ଲୀଳା ଦେଖିବା ପରେ ସେ ନିଜ ସ୍ୱଚକ୍ଷୁରେ ଯେତେବେଳେ ଦେଖିଲେ, ତାଙ୍କ ମନରେ ଯେଉଁ ଅଜ୍ଞାନତା ଥିଲା ବା ଯେଉଁ ଭାବନା ଥିଲା ତାହା ଦୂର ହେଲା। ମୂଳ କଥା, ଆମେ ସମସ୍ତେ ସାଧାରଣ ବ୍ୟକ୍ତି, ଆମେ ସମସ୍ତେ ମାୟା ମୋହ ଯେମିତି କହିଲେ ଅହଙ୍କାର ହିଁ ଆମେ ଜାଣୁ, ଅହଙ୍କାର ହିଁ ଅଜ୍ଞାନତାର କାରଣ। ମନୁଷ୍ୟଟେ ବା ବ୍ୟକ୍ତିଟେ ଯେତେବେଳେ ଭାବେ ମୁଁ ସବୁକିଛି ଜାଣିଛି, ତାହା ହିଁ ତାର ଅଜ୍ଞାନତା। ତେଣୁ ଏ ଅଜ୍ଞାନତା ଉପରେ ବିଜୟ ହାସଲ କରିବା ବହୁତ କଷ୍ଟକର। ଆମ ଶରୀର ଭିତରେ ଯେଉଁ ଅନ୍ତରାତ୍ମା ରହିଛି, କିନ୍ତୁ ଆମେ ସମସ୍ତେ ତାକୁ କେହି ବି ଅନୁଭବ କରୁନାହୁଁ। ଏହାଠାରୁ ଆଉ ବଡ଼ ଅଜ୍ଞାନତା କିଛି ନ ହେଇପାରେ। ଏ ଅଜ୍ଞାନତାକୁ କିଛି ଋଷିମୁନି ଯେମିତି ସନକ ସନନ୍ଦନ ଭଳି କିମ୍ବା ରାମ ବା କୃଷ୍ଣ, ସେମାନେ ମାୟାର ପ୍ରଭାବ ଉପରେ ଯେହେତୁ ବିଜୟ ହାସଲ କରିସାରିଥିଲେ, ତେଣୁ ସେମାନେ ସେ ଜ୍ଞାନକୁ ଜାଣିପାରିଥିଲେ ତତ୍ତ୍ୱତଃ। କିନ୍ତୁ ଆମେ ସାଧାରଣ ବ୍ୟକ୍ତିମାନେ ଯେଉଁମାନେ ଆମର ଅନ୍ତର୍ପ୍ରଦେଶ ଭିତରେ ଯେଉଁ ଆତ୍ମା ଅବସ୍ଥିତ ଏବଂ ଯେଉଁ ଆତ୍ମା ବଳରେ ଆମେ ଶରୀର ନିର୍ବାହ ଧାରଣ କରିଛୁ, ଜୀବନଯାପନ କରୁଛୁ, ସବୁ କରୁଛୁ, ତାକୁ ଯେତେବେଳେ ଆମେ ବୁଝିପାରୁନା, ଆଉ ବାକି ସାଧାରଣ କଥା ଗୁଡ଼ାକୁ ଆମ ଭଳି ବ୍ୟକ୍ତି କିଭଳି ବୁଝିବ? ତେଣୁ ଏ ଅଜ୍ଞାନତା ସଦ୍ଗୁରୁମାନେ ଦୂର କରନ୍ତି।
ଦେଖନ୍ତୁ, ଆମେ ସମସ୍ତେ ଇନ୍ଦ୍ରିୟ ବଶୀଭୂତ ଗୋଟେ ବଦ୍ଧ ଜୀବ, ଆମେ ବାନ୍ଧି ହେଇକି ଅଛୁ କେତେ ପ୍ରକାର ବନ୍ଧନରେ, ଜାତିଗତ ବନ୍ଧନରେ, ଧନଗତ, ମୋହଗତ, ପଦବୀଗତ, ଲିଙ୍ଗଗତ, ବହୁତ ପ୍ରକାର ବନ୍ଧନରେ ଆମେ ରହିଛେ। ସେ ବନ୍ଧନଟା ଆଉ କିଛି ନୁହଁ, ଅଜ୍ଞାନତା। ମୁଁ ଉଚ୍ଚ ଜାତିର, ଇଏ ଗୋଟେ ଅଜ୍ଞାନତା। ଏଇଟା ଏଇ ଯେଉଁ ଜାତିର ଭାବଟା ମୋତେ ବାନ୍ଧିକି ରଖିଛି। ମୁଁ ବହୁତ ଧନୀ, ଏଇଟା ଗୋଟେ ଭାବ, ସିଏ ଗୋଟେ ଗରିବ, ଇଏ ଏଇ ଯେଉଁ ବନ୍ଧନ ଭିତରେ ଆମେ ରହିଛେ, ସେ ବନ୍ଧନ ଆଉ କିଛି ନୁହଁ, ଅଜ୍ଞାନତା। ସଦ୍ଗୁରୁଙ୍କ ପାଖରେ ଆଶ୍ରିତ ହେଲେ ସେ ଗୋଟିଏ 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 ବନ୍ଧନକୁ କାଟି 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 ନିଅନ୍ତି। ସହଜ ନୁହଁ ବନ୍ଧନ, ଏଇ ଇନ୍ଦ୍ରିୟଗତ ବନ୍ଧନ ସହଜେ କଟେନି, ସେ କାଟି କାଟି ନିଅନ୍ତି। ତେଣୁ ବାବାଙ୍କ ପାଖକୁ ଯେତେବେଳେ ଯେତେ ପ୍ରକାର ଯେଉଁ ଯେଉଁ ଭକ୍ତ ସବୁ ଆସିଛନ୍ତି, ଆପଣ ଯଦି ସାଇ ସଚରିତକୁ ଭଲ ଭାବରେ ତର୍ଜମା କରିବେ, କିଏ କେଉଁ ପ୍ରକାର ବନ୍ଧନରେ ବାନ୍ଧି ହେଇକିରି ଆସିଛି। କାହାର ଜାତିଗତ ଅହଙ୍କାର ଅଛି, କାହାର ଇଷ୍ଟକୁ ନେଇକରି ଅହଙ୍କାର ଅଛି, କାହାର ଧନକୁ ନେଇକରି ବନ୍ଧନ ବାନ୍ଧି ହେଇକି ସେ ଲୋଭ ମୋହରେ ଆସିଛି, ପଇସା ନେବା ପାଇଁ ଆସିଛି, ପଇସା ପାଇବା ପାଇଁ ଆସିଛି। ବାବା ତାକୁ ସେଇ ତାରି ବନ୍ଧନ ଅନୁସାରେ ତାକୁ ତାର ଅଜ୍ଞାନତାକୁ ଦୂର କରିବେ। ଏଠି ମୁଁ ଗୋଟିଏ ଦୁଇଟି ଛୋଟ ଛୋଟ ସେଇ କାହାଣୀରୁ, ଜଣେ ମହିଳା ଆସିଥିଲେ, ସେ ଆମେ ପୂଜାରେ ଉପବାସ କରୁଛେ, ସିଏ ବି ମନେ ମନେ ଭାବିଛନ୍ତି ଆଜି ଗୋଟେ ଭଲ ଆମର ମୋର ପୂଜା ଅଛି, ମୁଁ ଆଜି ଉପବାସ କରିବି। ବାବା ତାକୁ ସେ ଉପବାସକୁ ଭଙ୍ଗ କରିଛନ୍ତି। କହିଲେ ଯା ତୁ ପୁରନପୋଲି ବନେଇକି ତୁ ଖାଇବୁ, ସମସ୍ତଙ୍କୁ ବାଣ୍ଟି ଦେବୁ।
ଏକାଦଶୀ।
ହଁ, ଇଏ ଗୋଟେ ପ୍ରକାର ମାନେ ଗୋଟେ ଅନ୍ଧବିଶ୍ୱାସ ଥିଲା, ସେଇଟା ସେ ଦୂର କଲେ। ଆଉ ଜଣେ ମୁଁ ବାବା ପରୀକ୍ଷା ବି କରିଛନ୍ତି ୟାର ଅଜ୍ଞାନତା ଦୂର ହେଇଛି କି ନାହିଁ। ସେ ଛେଳିକୁ ବ୍ରାହ୍ମଣ ଇଏ ଲୋକ ସେ ଛେଳିକୁ ହାଣିବ କି ନାହିଁ ପରୀକ୍ଷା କରିଛନ୍ତି, ସେଥିରେ ଉତ୍ତୀର୍ଣ୍ଣ ହେଇଛନ୍ତି। ଆଉ ଗୋଟେ ଅଜ୍ଞାନ ଆହୁରି ଉଚ୍ଚତର ସ୍ତରକୁ ଯେଉଁ ଭକ୍ତମାନେ ଯାଇଛନ୍ତି, ତାଙ୍କର ଏଇ ଲୌକିକ ବୈଷୟିକ ବନ୍ଧନ ନାହିଁ, କିନ୍ତୁ ଆଧ୍ୟାତ୍ମିକ ବନ୍ଧନରେ ଆହୁରି ବାନ୍ଧି ହେଇକି ଅଛନ୍ତି। ବାବା ତାଙ୍କୁ ବିଭିନ୍ନ ପ୍ରକାର ଧର୍ମ ପୁସ୍ତକ, କାହାକୁ ଆଧ୍ୟାତ୍ମିକ ରାମାୟଣ, କାହାକୁ ବିଷ୍ଣୁ ସହସ୍ରନାମ, କାହାକୁ ଗୀତା, ଏସବୁ ଦେଇଛନ୍ତି ପଢ଼ିବା ପାଇଁ। ତା ବାହାରେ ମଧ୍ୟ ଯାହାର ସନ୍ଦେହ ରହିଛି, ଯେମିତି ଦାସଗୁଣୁ ଚାହୁଁଥିଲେ ଯେଉଁ ଈଶାବାସ୍ୟ ଉପନିଷଦକୁ ମରାଠୀ ଭାଷାରେ ଲେଖିବା ପାଇଁ, ସେ ଲେଖୁଥିଲେ କିନ୍ତୁ ସେ ସନ୍ତୋଷ ହେଉନଥିଲେ। ବାବା ତାଙ୍କୁ ବାବାଙ୍କ ପାଖରେ କହିଲେ, ବାବା ମୁଁ ଏଇଟା କିଛି କରୁନି, ଆପଣ କୃପା ନ କଲେ। ବାବା କହିଲେ ଏଇଟା ତୁ ଯା ବିଲେ ପାରିଲେ ସେ ତାର ଯେଉଁ ଚାକରାଣୀ ଝିଅଟା ଅଛି ସେ ତୋର ସନ୍ଦେହ ଦୂର କରିଦେବ। ସମସ୍ତେ ଭାବିଲେ ବାବା ବୋଧେ ଏମିତି ବ୍ୟଙ୍ଗ କରିକି ଏମିତି, କିନ୍ତୁ ଦାସଗୁଣଙ୍କର ଅକାଟ ଭକ୍ତି, ଅଖଣ୍ଡ ଭକ୍ତି ଥିଲା ବାବାଙ୍କ ପାଖରେ, ତେଣୁ ସେ ସତକୁ ସତ ଗଲେ। ସେ ଯେତେବେଳେ ସେଠି ପହଞ୍ଚିଲେ ଦେଖିଲେ ଗୋଟେ ଛୋଟିଆ ଝିଅଟେ କାମ କରୁଥିବା ଚାକରାଣୀ ଝିଅଟେ ଛିଣ୍ଡା ଶାଢ଼ୀଟେ ପିନ୍ଧିକିରି ଗୀତ ଗାଇକିରି କାମ କରୁଛି। ସେଠୁ ସିଏ କହିଲେ ଛିଣ୍ଡା ଶାଢ଼ୀଟା ପିନ୍ଧିଛି, ତେଣୁ ସେ ତା ପରଦିନ ଗୋଟେ ନୂଆ ଶାଢ଼ୀ କିଣିକି ଆଣିକିରି ଦେଲେ, କହିଲେ ଏଇଟା ତାକୁ ଦେବେ। ସେଠୁ ସେ ବଡ଼ ଖୁସିରେ ସେ ଶାଢ଼ୀଟେ ପିନ୍ଧିଦେଲା। ତା ସେଇ ଶାଢ଼ୀ ପିନ୍ଧିକି ସେଇ ଏକା ଭଳିଆ ଗୀତ ଗାଇଲା, ଖୁସି ହେଇକିରି ସେ ଗଲା। ପୁଣି ତା ପରଦିନ ସକାଳୁ ଯେତେବେଳେ ଦେଖୁଛନ୍ତି ସେଇ ଛିଣ୍ଡା ଶାଢ଼ୀ ପିନ୍ଧିକିରି ସେଇ ଝିଅଟି ସେ ପୁଣି ଗାଉଛି। ଏଇଠି ସେ ବୁଝିଲେ ଯେ ସମ ଅବସ୍ଥାରେ କେମିତି ରହିବ, ସୁଖରେ ଥାଇକି ଦୁଃଖରେ ଥାଇକି ଯିଏ ଯେତେବେଳେ ସମାନ ଆନନ୍ଦ ସ୍ଥିତି, ଯେଉଁଟାକି ଆମେ କହୁଛେ ବ୍ରହ୍ମାନନ୍ଦ ଆନନ୍ଦ ପାଇବାଟା, ଏଇଟା ବାବା ତାଙ୍କର ସେଇ ଅଜ୍ଞାନତାଟା ଦୂର କଲେ, ଯେଉଁଟା ସିଏ ବହୁତ ଶାସ୍ତ୍ରଗତ ବୁଦ୍ଧି ବିଦ୍ୟା ଜ୍ଞାନରେ ବାନ୍ଧି ହେଇଥିଲେ, ଯେଉଁ ସାମାଜିକ ସାଂସାରିକ ଅତି ସରଳ ସହଜ ଭାବରେ ବାବା ତାଙ୍କର ସେ ଅଜ୍ଞାନ ସେ ଯେଉଁ ଜ୍ଞାନର ଇଏଟାକୁ ଦୂର କରିଦେଲେ। ଏପରି ବହୁତ ସୁନ୍ଦର ସୁନ୍ଦର ଘଟଣାବଳୀରେ ବାବା ଦୂର କରିଛନ୍ତି।
ଯେମିତି କୁହାଯାଏ ଯେ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ଜ୍ଞାନର ଚକ୍ଷୁକୁ ଉନ୍ମୀଳନ କରିଦିଅନ୍ତି। ଯାହାଙ୍କ ଉପରେ ଗୁରୁଙ୍କର କୃପା ହୁଏ ବା ଯିଏ ଗୁରୁଙ୍କର ଆଶିଷ ଲାଭ କରେ, ତାର ଗୋଟେ ଜ୍ଞାନଚକ୍ଷୁ ଉନ୍ମୀଳିତ ହୋଇଯାଏ ଏବଂ ତାର ଚେତନାର ଉତ୍ତରଣ ହୁଏ, ଫଳରେ ସେଗୁଡ଼ାକ ସବୁ ବୁଝିଯାଏ। ଯେଉଁମାନେ ସାଇବାବାଙ୍କ ସଂସ୍ପର୍ଶରେ ଆସୁଥିଲେ ଶିରିଡ଼ିରେ ସେ ଥିଲାବେଳେ, କିନ୍ତୁ ଆଶ୍ଚର୍ଯ୍ୟ କଥା ଆଜି ମଧ୍ୟ ଦେଖାଯାଉଛି ଯେଉଁମାନେ ତାଙ୍କର ପୂଜା ଆରାଧନା କରୁଛନ୍ତି, ତାଙ୍କ ପ୍ରତି ଭକ୍ତି କରୁଛନ୍ତି, ସେମାନଙ୍କ ଭିତରେ ଧୀରେ ଧୀରେ ଏଇ ଅଜ୍ଞାନତା ଦୂର ହେବାର ଲକ୍ଷଣ ଦେଖାଯାଉଛି କି? ସେମିତି ସାମଲ କ'ଣ କହିବେ?
ହଁ, ଗୁରୁ ଆକ୍ଚୁଆଲି ଗୁରୁ ଶବ୍ଦଟା ଗୋଟେ ମାନେ ସଂସ୍କୃତ ଶବ୍ଦ, ଯେଉଁଟାର ଅର୍ଥ ହେଲା ଯେ ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ନିଜର ଜ୍ଞାନ ରୂପକ ଜ୍ୟୋତିରେ ଦୂରୀଭୂତ କରନ୍ତି, ସେଇ ହେଲେ ଗୁରୁ। ଆଉ ସଦ୍ଗୁରୁ ଶବ୍ଦର ଅର୍ଥ ବହୁତ ବ୍ୟାପକ। ଗୁରୁଜୀଙ୍କ ଭାଷାରେ ସେ କହିଛନ୍ତି ଯେ ସୃଷ୍ଟିକୁ ସ୍ରଷ୍ଟାଭିମୁଖୀ କରାଇବା ଆଉ ଆତ୍ମାର ସଦ୍ଗତି କରାଇବା ହେଲା ସଦ୍ଗୁରୁଙ୍କର ପ୍ରକୃତ କାମ।
ଏଇଟା ଯେଉଁମାନେ ସଦ୍ଗୁରୁ ସାଇବାବାଙ୍କ ସାନ୍ନିଧ୍ୟରେ ଆସୁଛନ୍ତି, ସେମାନଙ୍କ ଭିତରେ ଏମିତି ଗୋଟେ ଅନୁଭବ ହେଉଛି ଯେ ସେମାନଙ୍କର ଅଜ୍ଞାନତା ଦୂର କରିବାରେ ସଦ୍ଗୁରୁ ସେମାନଙ୍କୁ ସହାୟକ ହେଉଛନ୍ତି।
ହଁ, ନିଶ୍ଚିତ ହେଉଛି। କାହିଁକି ନା ଆମେ ଆମର ଯେଉଁ ସବୁ ଅନ୍ଧବିଶ୍ୱାସ ଗୁଡ଼ିକ ଥିଲା, ଯେମିତି ସେ କହିଲେ ଯେ ଉପବାସ କରିବା, ଆମେ ସେଇଟା ବି କରୁଥିଲୁ। ତ ଆମେ ଜାଣିଲୁ ଯେ ସେଇଟା ସଦ୍ଗୁରୁ ଆମକୁ ଉପଦେଶ ଦେଇଛନ୍ତି ଯେ ଇନ୍ଦ୍ରିୟ ପୁଷ୍ଟ ହେଲେ ଯାଇକି ଆମର ଏକାଗ୍ରତା ଆସିବ। ଯେପର୍ଯ୍ୟନ୍ତ ଆମେ ଆମର ଇନ୍ଦ୍ରିୟମାନେ ସନ୍ତୁଷ୍ଟ ନ ହୋଇଛନ୍ତି, ଉପବାସ ଆମେ କରୁଛୁ, ତ ଆମର ପୂଜାରେ ଏକାଗ୍ରତା ଆସିବ ନାହିଁ। ସେ ଗୋଟେ ଆମର ଅନ୍ଧବିଶ୍ୱାସ ଦୂରୀଭୂତ ହେଇଛି। ତାଙ୍କ ଏଇ ଶିକ୍ଷା ଆମେ ଏଇଟା ପାଇଛୁ। ଆହୁରି ମଧ୍ୟ ଅନେକ ଅନ୍ଧବିଶ୍ୱାସ, ଯେମିତିକି ଠାକୁରଙ୍କୁ ପୂଜା କରିବାକୁ ହେଲେ ତାଙ୍କୁ ବହୁତ କିଛି ଫୁଲ ଫଳ ନୈବେଦ୍ୟ ଅର୍ପଣ କରିବା ଦରକାର, ସେଇଟା ଦରକାର ନାହିଁ। ଭାବଗତ ମେନ୍ ହେଲା ତୁମର ଭକ୍ତି ଭାବ ହିଁ ଦରକାର। ସଦ୍ଗୁରୁ ସେଇଟା ବି ପୂଜା ମାଧ୍ୟମରେ ଜଣେଇଛନ୍ତି ଯେ କୌଣସି ବହୁତ ଆଡ଼ମ୍ବର, ବାହ୍ୟ ଆଡ଼ମ୍ବର ବି ଆମର ଦରକାର ନାହିଁ। ନାନା ସାହେବ ଚନ୍ଦୋରକର ଥିଲେ ବାବାଙ୍କର ଜଣେ ପରମ ଭକ୍ତ। ସେ ବେଦାନ୍ତ ଉପରେ ଜଣେ ବିଦ୍ୱାନ ବିଦ୍ୟାର୍ଥୀଙ୍କ ମଧ୍ୟରୁ ଅନ୍ୟତମ। ଗୀତାର ଅନେକ ଟୀକା ଆଉ ଗୀତା ଶାସ୍ତ୍ରକୁ ସେ ବହୁତ ଭଲ ଭାବରେ ଅଧ୍ୟୟନ କରିଥିଲେ। ଆଉ ସେଥିପାଇଁ ବି ତାଙ୍କ ମନରେ ଅହଙ୍କାର ଥିଲା। ସେ ଭାବୁଥିଲେ ବାବା ଅନେକ ଐଶୀ ଶକ୍ତିର ଅଧିକାରୀ ସତ, କିନ୍ତୁ ମାତ୍ର ତାଙ୍କର ସଂସ୍କୃତରେ କିଛି ଜ୍ଞାନ ନାହିଁ। ବାବା ତ ଅନ୍ତର୍ଯାମୀ, ସେ ଶିଷ୍ୟର ଏଇ ଅହଂଭାବଟା ଜାଣିକି ତାକୁ ଦୂରୀଭୂତ କରିବାକୁ ଚାହିଁଲେ, ତ ଗୋଟେ ଲୀଳା ରଚନା କଲେ। ଏଇଟା ସେତେବେଳର ସମୟ ଯେତେବେଳେ କି ଦ୍ୱାରକାମାଇରେ ବହୁତ ଜନସମାଗମ ହେଉନଥିଲା। ବାବା ତାଙ୍କର ଅନ୍ତରଙ୍ଗ ଭକ୍ତମାନଙ୍କ ସହିତ ବାର୍ତ୍ତାଳାପ କରୁଥିଲେ। ସେତିକିବେଳେ ନାନା ସାହେବ ଚନ୍ଦୋରକର ବାବାଙ୍କର ପଦସେବା କରୁଥିଲେ।
ଆଉ ଗୁଣୁ ଗୁଣୁ ହୋଇ ଅସ୍ପଷ୍ଟ ଭାବରେ କିଛି ଗାଉଥିଲେ, ମାନେ ନିଜେ ଗୁଣୁ ଗୁଣୁ ହେଉଥିଲେ। ତ ବାବା କହିଲେ, କ'ଣ ଗାଉଛ ସେଟା ବଡ଼ ପାଟିରେ କୁହ। ତ ନାନା ସାହେବ ଚନ୍ଦୋରକର ଗୀତାର ଚତୁର୍ଥ ଅଧ୍ୟାୟ 34ତମ ଶ୍ଲୋକ, ଯେଉଁଟାକି ଥିଲା ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନଃ।
ପ୍ରଣିପାତେନ ପ୍ରଶ୍ନ ଜ୍ଞାନ
ବାବାଙ୍କୁ ସେ ଅର୍ଥ ବୁଝାଇଦେଲେ ଯେ ଯିଏ ସତ୍ୱାନସୀ ସେ ପ୍ରକୃତ ପରମ ଜ୍ଞାନୀମାନଙ୍କ ପାଖକୁ ଯାଇ ତାଙ୍କର ଶରଣାପନ୍ନ ହେବ, ତାଙ୍କର ପ୍ରଣାମ କରିବ, ତାଙ୍କର ସେବା କରିବ, ତାପରେ ତାଙ୍କୁ ବ୍ରହ୍ମଜ୍ଞାନ ପାଇଁ ଅନୁନୟ କରିବ। ସେଇ ତତ୍ତ୍ୱଦର୍ଶୀ ମାନେ ହିଁ ତାଙ୍କୁ ବ୍ରହ୍ମଜ୍ଞାନ ଦେଇପାରିବେ ଆଉ ଦୀକ୍ଷା ବି ଦେଇପାରିବେ। ବାବା କହିଲେ, ମୁଁ ଏ ଯେଉଁ ଏ ଅର୍ଥ ମୁଁ ଚାହୁଁନାହିଁ, ଏ ଯେଉଁ ମୁଁ ଚାହୁଁଛି ପୁରା ପ୍ରତ୍ୟେକ ଶବ୍ଦର ବ୍ୟାକରଣଗତ ଅର୍ଥ ଆଉ ତାତ୍ପର୍ଯ୍ୟ ମୋତେ ବୁଝାଅ। ସେଇଥିରେ ହିଁ ନାନା ସାହେବ ନିଜର ଅଜ୍ଞାନତା ଜାଣିପାରିଲେ ଯେ ସେ କେବଳ ଆକ୍ଷରିକ ଯାହା କହିଥିଲେ, କିନ୍ତୁ ତାର ପ୍ରକୃତ ଅର୍ଥ ସେ ବୁଝାଇ ପାରିଲେନି ବାବାଙ୍କୁ। ତାପରେ ବାବା ତାଙ୍କୁ କହିଥିଲେ ଯେ ବାବାଙ୍କୁ ବୁଝାଇବା ପାଇଁ ସେ ଅନୁରୋଧ କରିଥିଲେ। ତାପରେ ବାବା କହିଥିଲେ ଯେ ପ୍ରକୃତରେ ଖାଲି ପ୍ରଣାମ କରିବାଟା ଯଥେଷ୍ଟ ନୁହେଁ, ସଦ୍ଗୁରୁଙ୍କୁ ପୁରାପୁରି ଆତ୍ମ ପୁରା ସମର୍ପଣ ଭାବ ସହିତ ଶରଣାପନ୍ନ ହେବା ଦରକାର। ତାଙ୍କୁ କେବଳ ପ୍ରଶ୍ନ ପଚାରିବା ବି ପର୍ଯ୍ୟାପ୍ତ ନୁହେଁ। ପ୍ରଶ୍ନ ତୁମ ମନରେ କୌଣସି ମନ୍ଦ ଭାବନା ନ ରଖି କେବଳ ଆଧ୍ୟାତ୍ମିକ ଉନ୍ନତି ପାଇଁକି ମନରେ
ପ୍ରେରିତ ହେଇକି।
ପ୍ରେରିତ ହୋଇକି ତୁମେ ପ୍ରଶ୍ନ ପଚାରିପାରିବ। ତେଣୁ ସେଟା ଖାଲି ପ୍ରଶ୍ନ ପଚାରି ବାବା ହଁ, ତାପରେ ସେ ଶ୍ଲୋକରେ ଅନ୍ଧକାର ଅଜ୍ଞାନ ଶବ୍ଦକୁ ବ୍ୟବହାର
ସେବା ଦ୍ୱାରା ପ୍ରଶ୍ନ।
କିନ୍ତୁ ଏଇଠି ଯୋଉ କଥାଟି ତାତ୍ପର୍ଯ୍ୟପୂର୍ଣ୍ଣ ଆମର ଆଲୋଚନା ପାଇଁ, ସେଠି ସେ କହିଲେ ଯେ ଅଜ୍ଞାନତା ଗୁଡ଼ାକ କ'ଣ।
କରିଥିଲେ।
ସେ କହିଲେ ଜ୍ଞାନ ଶବ୍ଦ ସ୍ଥାନରେ ଉପସର୍ଗ ଲଗେଇ କହିଲେ ଅଜ୍ଞାନତା, ଅଜ୍ଞାନତା ଗୁଡ଼ାକ କ'ଣ ସେ କଥା ସେ ପରିଷ୍କାର ଭାବେ ବୁଝେଇଛନ୍ତି।
ଅଜ୍ଞାନ, ହଁ, ଅଜ୍ଞାନକୁ
ସେଟା ଯୋଉଟା ସମସ୍ତଙ୍କ ପାଇଁ, ଆମର ସର୍ବସାଧାରଣ ଭକ୍ତମାନଙ୍କ ପାଇଁ ବେଶ ଉପଯୋଗୀ।
ହଁ, ସେ କହିଲେ,
ଅଜ୍ଞାନତା ଗୁଡ଼ାକ କ'ଣ ଶ୍ରୀଯୁକ୍ତ ମିଶ୍ର କହିବେ? ଅଜ୍ଞାନତା
ଅଜ୍ଞାନ ହେଲା କାମ, କ୍ରୋଧ, ଲୋଭ, ମୋହ, ତ୍ୟକ୍ତାତ୍ମାନ ଭାବୟ କୋହ, ଆତ୍ମଜ୍ଞାନ ବିହୀନ, ଏଗୁଡ଼ା ଆତ୍ମର ଅଜ୍ଞାନତା। ଆତ୍ମଜ୍ଞାନ ବିହୀନା ମୂଢ଼ା ତେ ପଶ୍ୟନ୍ତି ନରକ ନିବୁଢ଼ା, ଯାହା ଆମ କହିଛନ୍ତି ଶଙ୍କରାଚାର୍ଯ୍ୟ। ଏଇ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଏଗୁଡ଼ା ସବୁ ହେଉଛି ଅଜ୍ଞାନ। ଯାହା ଆମେ ତାକୁ ଏଗୁଡ଼ା ଆମ ଭିତରେ ଏତେ ଭର୍ତ୍ତି ହେଇକି ରହିବ, ଆମର ଭଗବତ ଚେତନା ଜମା ସୃଷ୍ଟି ହେବନି।
ଏଇ ପ୍ରସଙ୍ଗରେ ଯେତେବେଳେ ସେ ଆଲୋଚନା ଚାଲିଥିଲା, ଯେମିତି ମ୍ୟାଡ଼ାମ ଶ୍ରୀମତୀ ସାମଲ କହୁଥିଲେ ଯେ ନାନା ସାହେବ ଚନ୍ଦୋରକର ସେଠି ଦ୍ୱାରକାମରେ ବସିଛନ୍ତି ଏବଂ ସାଇବାବା ତାଙ୍କୁ ଏସବୁ ଆଳାପ କରିବା ଭିତରେ ବୁଝାଉଛନ୍ତି। ଅଜ୍ଞାନତା ପ୍ରସଙ୍ଗରେ ସେ କହୁଛନ୍ତି ଯେ ଏଇଆ ହେଉଛି ଜୀବ,
ସେ ଆଉ ଗୋଟେ କହୁଥିଲେ ଯେ ମାନେ ଆମେ ଯୋଉ ଭାବୁ ଜୀବ ହଉଛି ଗୋଟିଏ ମାନେ ଅସହାୟ ଆଉ ଦୁର୍ବଳ ଅସହାୟ,
ବେଶ, ହଁ, ମୁଁ ଦୁର୍ବଳ ଅସହାୟ, ମୁଁ ଗୋଟେ ଜୀବ ବୋଲି ମନେ କରିବା, ମୁଁ ଈଶ୍ୱରଙ୍କ ଠାରୁ ପୃଥକ, ମୁଁ ଈଶ୍ୱରଙ୍କ ଠାରୁ ପୃଥକ, ଈଶ୍ୱର, ଜୀବ ଏବଂ ପ୍ରାଣୀ ଏମାନେ ଅଲଗା ଅଲଗା ବୋଲି ମନେ କରିବା।
ବ୍ରହ୍ମଙ୍କ ଠାରୁ ଅଭିନ୍ନ, ମାନେ ପୃଥକ ଭିନ୍ନ।
ଅର୍ଥାତ୍ ସେ କହୁଛନ୍ତି ଅହଂ ବ୍ରହ୍ମସ୍ମି, ଯାହା ମୁଁ ବ୍ରହ୍ମ,
ହଁ, ମୁଁ ବ୍ରହ୍ମ,
ସମସ୍ତଙ୍କ ଭିତରେ ବ୍ରହ୍ମ, ବ୍ରହ୍ମ ଭିତରେ ସମସ୍ତେ
ସମସ୍ତଙ୍କ ଭିତରେ ମୁଁ ବି ବ୍ରହ୍ମ, ମୁଁ ବି ଈଶ୍ୱରଙ୍କର ଅଂଶ ବିଶେଷ, ଏପରି ମନେ କରିବା। କିନ୍ତୁ ଏଇ ଭାବନାଟା ସହଜରେ ବା ଶୀଘ୍ର ଆସେ ନାହିଁ।
ନହେଲେ
ଏଇ ଅଜ୍ଞାନତାକୁ ଗୁରୁ ହଟେଇ ଦିଅନ୍ତି। ସେତିକି ଯଦି ଜଣଙ୍କର ମନୋବଳ ଦୃଢ଼ ନ ହେବ, ଆତ୍ମବିଶ୍ୱାସ ବୃଦ୍ଧି ନ ପାଇବ,
ଏଗୁଡ଼ା ଥିଲା ପର୍ଯ୍ୟନ୍ତ ସେ ମନୋବଳ ଦୃଢ଼ ହେବନି, କାରଣ ଏଗୁଡ଼ା ଯେତେବେଳେ ଭର୍ତ୍ତି ହେଇଛି, ଖାଲି ଜାଗା ଥିଲେ ସିନା ଭଲ ଭାବ ସୃଷ୍ଟି
ହଁ,
ସେଇ ଭାବଟା ଆସିବା ପର୍ଯ୍ୟନ୍ତ ନ ଆସିବା ପର୍ଯ୍ୟନ୍ତ ଆମେ ଅଜ୍ଞାନରେ
ରହିବାକୁ ଜାଗା ମିଳିବ।
ବାସ୍ ବାସ୍, ହୁଁ
ଆବୃତ ହେଇକି ଅଛେ।
ଆଉ ତାକୁ କେବଳ ସଦ୍ଗୁରୁ ହିଁ ଦୂର
ସେ ଭାବ ଆସିଗଲା ପରେ
ହୁଁ
କରିପାରିବେ।
ଆମର ଜ୍ଞାନାଲୋକ ଆସିଗଲା।
ହୁଁ
ଏଇ ଯୋଉ ଆମର ଯୋଉଟା କୁହାହେଇଛି ଅଜ୍ଞାନେ ନା ଜ୍ଞାନବୃତମ, ସେ ଯୋଉ ଅଜ୍ଞାନଟାକୁ ଜ୍ଞାନଟାକୁ ଅଜ୍ଞାନ ଆବୃତ କରିକି ରଖିଛି, ସେ ଅଜ୍ଞାନଟା କାଟିକି ହଟେଇଲେ ଜ୍ଞାନଟା
ହୁଁ, କରେକ୍ଟ, ହୁଁ ହୁଁ
ଆସିବ
ବିଚ୍ଛୁରିତ ହବ, ବାହାରିବ।
ହୁଁ ହୁଁ।
ଆଉ ଏଇଥିପାଇଁ ଆମର କୁହାହେଲା ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସେଟା ଅଜ୍ଞାନ ଅନ୍ଧକାର ସେ ଜ୍ଞାନାଞ୍ଜନ ଶଳାକା।
ଗୁରୁଦେବ ମାସ।
ଏଇ ଅଜ୍ଞାନ ଅନ୍ଧକାରଟାକୁ କେବଳ ଗୁରୁ ଶକ୍ତି ହିଁ ଦୂର କରିପାରିବ। ଏବଂ ସେଇଥିପାଇଁ ଆପଣ ଦେଖନ୍ତୁ, ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ସମସ୍ତେ ଗୁରୁ ଆଶ୍ରମକୁ ଯାଇଛନ୍ତି, ଗୁରୁଙ୍କ ପାଖରେ ଶିକ୍ଷା ଗ୍ରହଣ କରିଛି। ତାପରେ ସେମାନେ କିଏ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଛନ୍ତି, କିଏ ଆମର ଶ୍ରୀକୃଷ୍ଣ, ସମସ୍ତେ ସବୁ ଆସିଛନ୍ତି। ଏବଂ ଆମର ଯୋଉ ରାମକୃଷ୍ଣ ପରମହଂସ, ବିବେକାନନ୍ଦଙ୍କ ମଧ୍ୟ ଅଜ୍ଞାନକୁ ଯେତେବେଳେ ରାମକୃଷ୍ଣ ପରମହଂସ ଶକ୍ତିପାତ କରିକି ଦୂର କରିଛନ୍ତି, ସେତେବେଳେ ବିବେକାନନ୍ଦଙ୍କର ଜ୍ଞାନାଲୋକ ବାହାରିଛି, ସେ ସମଗ୍ର ବିଶ୍ୱକୁ ସେଥିରେ ଉଦ୍ଭାସିତ କରିଛନ୍ତି। ତେଣୁ
କିନ୍ତୁ ଏଇଠି ଗୋଟେ କଥା ପ୍ରଣିଧାନ ଯୋଗ୍ୟ, ଆଉ ଗୋଟେ କଥା କୁହାଯାଇଛି ଯେ ଏଇ ଯେଉଁ ଅଜ୍ଞାନତା ଦୂର କରିବା, ଗୁଡ଼ାଏ ପୁସ୍ତକ ଅଧ୍ୟୟନ ଦ୍ୱାରା, ଗୁଡ଼ାଏ ବହି ପଢ଼ାପଢ଼ି କରିଦେଲେ ସେ ଜ୍ଞାନଟା ଆସେ ନାହିଁ।
ନାଇଁ ନାଇଁ,
ଏଇ ଜ୍ଞାନ ଆସିବା ପାଇଁ ପ୍ରଥମେ ଦରକାର ଭକ୍ତି, ଭକ୍ତି ମାଧ୍ୟମରେ ସମର୍ପଣ, ଏବଂ ସମର୍ପଣ ଦ୍ୱାରା ଗୁରୁଙ୍କର ସେବା, ସେବା ପରେ ଗୁରୁ ଯେତେବେଳେ ପ୍ରସନ୍ନ ହୁଅନ୍ତି ସେତେବେଳେ ଗୁରୁ ହିଁ ତା ଭିତରେ ଜ୍ଞାନାଲୋକଟା ସଞ୍ଚାର କରନ୍ତି।
ଗୁରୁ
ତାପରେ ସେ ଯେଉଁ ମୂଳ ଜ୍ଞାନ, ଯଦି ଭକ୍ତି କାହାର ସେଇ ସ୍ତରକୁ ଯାଇପାରିଛି, ସେ ସୋପାନରେ ପହଞ୍ଚିଛି, ତାପରେ ସେ ମୂଳ ଜ୍ଞାନଟା ଆୟତ୍ତ କରିବାକୁ ବା ହାସଲ କରିବାକୁ ସକ୍ଷମ ହେଇଥାଏ। ପଣ୍ଡିତ ଶ୍ରୀଯୁକ୍ତ ମିଶ୍ର।
ନହିଁ ଜ୍ଞାନେନ ସଦୃଶಂ ପବିତ୍ରಂ ଇହ ସର୍ପୟಂ ତତ୍ସର୍ବୋ ସିଦ୍ଧି ସମ୍ପ୍ରପ୍ତି କାଳେ ନାତ୍ମନି ବିନ୍ଦତି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରୋ ସଂଯତେନ୍ଦ୍ରିୟಂ ଜ୍ଞାନଲବ୍ଧಂ ପରା ଶାନ୍ତି ଅଚିରେଣାଧିଗଚ୍ଛତି। ଜ୍ଞାନକୁ ପାଇବାକୁ ହେଲେ ଜ୍ଞାନ ଗୁରୁଙ୍କ ଦ୍ୱାରା ପ୍ରାପ୍ତ ହୁଏ। ଗୁରୁ ଜ୍ଞାନ, ଗୁରୁ ହେଉଛନ୍ତି ଆମର ମା ଯେମିତି ପ୍ରଥମରେ ଗର୍ଭସ୍ଥ ସନ୍ତାନକୁ ରଖିକି ଗୁରୁଗୃହରେ ଯାଇକି ଆଶ୍ରୟ ନିଏ। ଯେତେବେଳେ ବିବାହ ହୁଏ, ବୈବାହିକ ବିଧି ସ୍ତ୍ରୀଣମ ସଂସ୍କାର ବୈଦିକ ସ୍ମୃତା, ଗୁରୁ ସେବା ଗୁରୁ ପୂଜା ପତି ସେବା ଗୃହାର୍ଥେ ଅଗ୍ନି ପରିକ୍ରିୟା। ଯେତେବେଳେ ଜଣେ ବିବାହ ହୁଏ, ବିବାହ କର୍ମ ସମ୍ପାଦନ ହେଲା ପରେ ତାଙ୍କୁ ଗୁରୁଗୃହକୁ ଯିବାକୁ ପଡ଼େ ସ୍ୱାମୀ ସ୍ତ୍ରୀଙ୍କୁ। ସେମାନେ ଗୁରୁଙ୍କ ପାଖରେ କିଛି ଦିନ ଅଧ୍ୟୟନ କରନ୍ତି ଆଉ ଗୁରୁଙ୍କଠୁ ଜ୍ଞାନ ଗ୍ରହଣ କରନ୍ତି। କାରଣ ସେ ନୂତନ ଗୃହସ୍ଥ ଧର୍ମରେ ପ୍ରବେଶ କଲେ ଗୁରୁ ତାଙ୍କୁ ସତ୍ଶିକ୍ଷା ଦିଅନ୍ତି, ଗୃହସ୍ଥ ଧର୍ମ ତୁମେ ଏହିପରି ଭାବରେ ପାଳନ କର ଯାହାଫଳରେ ତୁମ ଗୃହସ୍ଥ ଧର୍ମ ଶୃଙ୍ଖଳିତ ହେବ। ସେ ଯେଉଁ ଜ୍ଞାନ ଆହରଣ କଲା ଗର୍ଭସ୍ଥ ଶିଶୁ ସେଇ ମାଠୁ ସେଇ ଜ୍ଞାନ ଆହରଣ କଲା, ତ ପ୍ରଥମରେ ପିଲା ମନରେ ଗୁରୁଙ୍କ ପ୍ରତି ଭକ୍ତିଭାବ ରହିବ। କିନ୍ତୁ ଆମର ଯେହେତୁ ଏଇ ସଂସ୍କାର କାର୍ଯ୍ୟଟା ଠିକ୍ ଭାବରେ ପାଳନ କରା ନଯାଉଛି, ଆମର ଗର୍ଭସ୍ଥ ଶିଶୁମାନଙ୍କ ଭିତରେ ଏଇ ଜ୍ଞାନର ଉଦୟ ହେଉନି। ଯେଉଁମାନେ ହିରଣ୍ୟକଶ୍ୟପର ପୁଅ ଯେଉଁ ପ୍ରହ୍ଲାଦ, ସେ ମା କୟାଦୁ ବହୁତ ଦିନ ନାରଦଙ୍କ ଆଶ୍ରମରେ ଯାଇକି ରହିଛନ୍ତି। ଦୀର୍ଘ 10,000 ବର୍ଷ କାଳ ସିଏ ମା ଗର୍ଭରେ ରହିଛନ୍ତି ଆଉ ଶୁଣିଛନ୍ତି ଭଗବତଙ୍କ ବିଷୟ। ତେଣୁ ସେ ଜନ୍ମ ହେଲା ମାତ୍ରେ ତାଙ୍କ ଭଗବତ ଚେତନା ଅଛି, ଭଗବତଙ୍କ ପ୍ରତି ଆସକ୍ତି ଅଛି, ଭଗବତ ଭକ୍ତି ଭାବଧାରା ଅଛି। ସେ ଛୋଟ ଦିନୁ ସେଇ ଭାବରେ ଉଦ୍ବୃଦ୍ଧ ହେଲେ। ଆମର ଗର୍ଭସ୍ଥ ସନ୍ତାନ ସନ୍ତତିମାନଙ୍କୁ ଯେହେତୁ ଆମେ ଏଇ ଭାବରେ ଉଦ୍ବୃଦ୍ଧ କରୁନେ, ପିଲାମାନଙ୍କର ଏଇ ବିଶୃଙ୍ଖଳା ନୁହଁ, ତାଙ୍କ ଭାବରେ ଏଇ ଧର୍ମ ଧାରଣା ସୃଷ୍ଟି ହେଉନି। କିନ୍ତୁ ଜେନେଟିକ୍ ଦୃଷ୍ଟିରୁ କିଛି କିଛି ତାଙ୍କ ଭିତରେ ଧାରଣା ଅଛି, କିନ୍ତୁ ତାକୁ ଚୁମ୍ବକୀୟ ଶକ୍ତି ଗୁରୁଙ୍କ ଦ୍ୱାରା ସେଗୁଡ଼ା ଏନଲାଇଟେନମେଣ୍ଟ ହେଇପାରିବ।
ତେଣୁ ଗୁରୁ ବା ସଦ୍ଗୁରୁଙ୍କ କୃପା ବିନା ଭଗବତ ଚେତନା ପ୍ରାପ୍ତି ଆଦୌ ସମ୍ଭବ ନୁହେଁ ଏବଂ ସଦ୍ଗୁରୁଙ୍କର କୃପାର ଗୋଟେ କିରଣ ମାତ୍ର ଜଣେ ସାଧାରଣ ବ୍ୟକ୍ତିକୁ ମଧ୍ୟ ତାଙ୍କର ନିକଟତର କରିଦିଏ, ତା ଭିତରେ ଜ୍ଞାନ ଲୋକ ସଞ୍ଚାର କରେ। ଏ ବିଷୟରେ ଆଜି ଆଲୋଚନା ଯୋଗ ଦେଇଥିବାରୁ ଡକ୍ଟର ସୁଧା ମିଶ୍ର, ପଣ୍ଡିତ ଚିରଞ୍ଜୀବୀ ମିଶ୍ର ଏବଂ ଶ୍ରୀମତୀ ଶାଶ୍ୱତୀ ସାମଲ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଶ୍ରୀ ସାଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୀକରଣ। ସତର କଥା ସନ୍ଥମାନେ କହନ୍ତି, କିନ୍ତୁ ତାଙ୍କ ଭିତରେ ସତ୍ୱ ରଜ ତମ ତିନିର ସମତୁଲ ଅବସ୍ଥା, ତାର ଅର୍ଥ କ'ଣ ହେଇପାରେ? ସଂସାର ଯେମିତି ତାକୁ ସେମିତି ଭାବରେ ଗ୍ରହଣ କରିବା ତାହେଲେ ସିନା ହେବ। ଆମେ କ'ଣ ତା ଭିତରୁ ବାହାରି ଯାଇପାରିବା? କିନ୍ତୁ ସବୁ ଭିତରେ ଥାଇ ବି ନିଜକୁ ସେଇ ଐଶୀ ଶକ୍ତି ସହିତ ସଂଯୁକ୍ତ କରି ରଖିବା ହେଉଛି ବଡ଼ କଥା। ମୁଁ ଜଙ୍ଗଲ ଭିତରେ ଥିବି, ବହୁତ ଧନ ମୋ ପାଖରେ ଥିବ, ଖର୍ଚ୍ଚ କରିବା ପାଇଁ ବାଟ ନାହିଁ। ତେଣୁ ବିଭିନ୍ନ ସମସ୍ୟା ଭିତରେ, ଉଠା ପକା ରାସ୍ତା ଭିତରେ, ଉଠାଣି ଗଡ଼ାଣି ଭିତରେ ଚାଲୁଥିଲେ ବି ମନ ଭିତରେ ଯଦି ସମଭାବ ଥିବ, ଭକ୍ତିଭାବ ଥିବ, ସମର୍ପଣ ଭାବ ଥିବ, ତାହେଲେ ସିଏ ପାଖରେ। ଜୀବନ ଗୋଟେ ଜୈବ ପ୍ରକ୍ରିୟା ନୁହେଁ। ଏଠି ବଞ୍ଚିବାର କଳା ଗୁରୁ ଶିଖେଇ ଦିଅନ୍ତି। ତାଙ୍କର ପାଦପଦ୍ମରେ ନିବିଷ୍ଟ ଥିଲେ ସବୁକୁ ଟପିଯାଇ କେମିତି ଆଗକୁ ଯିବାକୁ ହେବ, ପ୍ରଭୁଙ୍କର ଚିନ୍ତନ କେମିତି ନିଜ ଭିତରେ ରହିବ, ସେ କଳା ସେ ଶିଖେଇ ଦିଅନ୍ତି। ଶ୍ରୀ ଗୁରୁ ଭାଗବତ।
ଜାଗେ ତାର ଆତ୍ମିକ ଶକ୍ତି, ଉତ୍ତରିତ ପାବନ ଭକ୍ତି, ରାଗ ଦ୍ୱେଷ କମି ଯାଏ, ଦୟା ଓ କ୍ଷମା ଜାଗିଥାଏ। ମାତ୍ର ଏ ଭାବ କ୍ଷଣସ୍ଥାୟୀ, ବେଶୀ ସମୟ ରହେ ନାହିଁ। ଫସିଲେ ଜଗତ ଜଞ୍ଜାଳେ, ଫସାଇ ପୁଣି ମାୟା ବଳେ।
ଗୁରୁ ଶକ୍ତିର ପ୍ରଭାବରେ ଭକ୍ତର ଆତ୍ମଶକ୍ତି ଜାଗ୍ରତ ହୋଇଥାଏ। ଭକ୍ତର ଭକ୍ତି ଆହୁରି ପବିତ୍ରରୁ ପବିତ୍ର ହୋଇ ଉତ୍ତରିତ ହୋଇଥାଏ। ତା ମନ ଭିତରେ ସତ୍ୱଗୁଣ ଜାଗ୍ରତ ହୋଇଥାଏ, ତମଗୁଣ ହ୍ରାସ ପାଇଥାଏ, ଜ୍ଞାନ ଶକ୍ତି ପାଇଥାଏ।
ଜୀବଟି ଗୁରୁଙ୍କ ଠାରୁ ଓ ତାର ଆଧ୍ୟାତ୍ମିକ ପ୍ରଗତି ହୋଇଥାଏ। କିନ୍ତୁ ଏଇ ଯେଉଁ ଭାବ ତାର ଥାଏ, ଇଏ କ୍ଷଣସ୍ଥାୟୀ, ବେଳେବେଳେ କ୍ଷଣସ୍ଥାୟୀ ଥାଏ। ଯେତେବେଳେ ମାୟା ତାକୁ ପୁଣି ନିମନ୍ତ୍ରଣ ପତ୍ର ପକେଇଥାଏ, ପଠେଇଥାଏ, ସେତେବେଳେ ଭକ୍ତଟି ସେ ମାୟାଠାରୁ ନିଜକୁ ବଞ୍ଚାଇ ପାରେ ନାହିଁ, ପୁଣି ଜଗତ ଜଞ୍ଜାଳ ଭିତରେ ଫସିଯାଏ, ସେ ମାୟାର ଖେଳ ଭିତରେ ପୁଣି ଆବଦ୍ଧ ହୋଇଯାଏ ଭକ୍ତଟି।
ଗର୍ବ ଜାଗିଲେ ଭକ୍ତ ବୋଲି ଅହଙ୍କାର ଯେ ଚୋରାବାଲି, ଥିଲା ଯେ ମାୟା ଜଞ୍ଜିରରେ ଫସିଲା ସୁନା ଦଉଡ଼ିରେ। ମାୟା ଖେଳଇ ସବୁଠାରେ ମଣିଷକୁ କୌଶଳେ ଘେରେ, ପ୍ରଗତି ପାଇଁ ବାଧା ଦିଏ, ଅନେକ ବିଘ୍ନ ଉପୁଜାଏ।
ଭକ୍ତର ଭାବ ସର୍ବଦା ଉପର ତଳ ହେଉଥାଏ, ଆଉ ମାୟା ତା ଯାଦୁ ଖେଳ ଦେଖେଇ ଭକ୍ତକୁ ମଝିରେ ମଝିରେ ଫସେଇ ଦେଇଥାଏ। ବେଳେବେଳେ ମନ ମଧ୍ୟରେ ଭକ୍ତର ଗର୍ବ ଅହଙ୍କାର ଜାଗି ଉଠିଥାଏ। ଅହଙ୍କାର ଯେ ଚୋରାବାଲି, ଗର୍ବ ଜାଗିଲେ ଭକ୍ତ ବୋଲି। ମରୁଭୂମିରେ ଚୋରାବାଲି ଯେପରି ଜଳର ଭ୍ରମ ସୃଷ୍ଟି କରେ, ଠିକ୍ ସେହିପରି ଜୀବର ଭିତରେ, ମନ ଭିତରେ ଅହଙ୍କାର ମଧ୍ୟ ଏକ ଭ୍ରମ ସୃଷ୍ଟି କରିଥାଏ, ଯେଉଁଥିପାଇଁ ଭକ୍ତଟି ମାୟା ଜଞ୍ଜିର ଭିତରେ ବା ସୁନା ଦଉଡ଼ି ଭିତରେ ନିଜକୁ ଆବଦ୍ଧ ଭଳି ମନେ କରେ। ସବୁ ଜାଗାରେ ମାୟା ସବୁ ଜାଗାରେ ଖେଳିଥାଏ, କେବଳ କୌଶଳରେ ଜୀବକୁ ଫସେଇବା ପାଇଁ ତାର ଉଦ୍ଦେଶ୍ୟ ଥାଏ। ଏହା ଭକ୍ତର ଆଧ୍ୟାତ୍ମିକ ପ୍ରଗତିରେ ବାଧା ସୃଷ୍ଟି କରେ, ପ୍ରତିବନ୍ଧକ ସୃଷ୍ଟି କରେ, ବହୁତ ପ୍ରକାର ବିଘ୍ନ ଉପୁଜାଏ। କିନ୍ତୁ ଯଦି ଗୁରୁ କୃପା କରିବେ, ଗୁରୁଙ୍କର କୃପାର ଛାଇ ତଳେ ଭକ୍ତଟି ନିର୍ଭୟ ହୋଇ ରହିଥିବ, ତେବେ ଏ ମାୟା ପ୍ରଭାବ ତା ଉପରେ ପଡ଼ିବ ନାହିଁ। ଏ ମାୟାର ଇଙ୍ଗିତ ସେ ବୁଝିପାରିବ ଓ ନିଜକୁ ସର୍ବଦା ମାୟାମୁକ୍ତ କରି ରଖିଥିବ। ପରବର୍ତ୍ତୀ ବିଷୟବସ୍ତୁ ହେଉଛି ତ୍ରିଗୁଣର ଖେଳ। ଅହଙ୍କାରର ତିନୋଟି ତତ୍ତ୍ୱ ସତ୍ତ୍ୱ, ରଜ, ତମ, ସାତ୍ତ୍ୱିକ, ରାଜସିକ, ତାମସିକ, ଏହି ତିନୋଟିକୁ ତ୍ରିଗୁଣ କୁହାଯାଏ। ଏହି ତିନି ଗୁଣରୁ ବିଶ୍ୱ ସୃଷ୍ଟି ହୋଇଛି, ଆଉ ଏ ତିନି ଗୁଣର ସଂଘର୍ଷରେ ବିଶ୍ୱ ନାଶ ମଧ୍ୟ ହେବ। ଯେତେବେଳେ ବିଶ୍ୱରେ ସତ୍ତ୍ୱବଳ ବୃଦ୍ଧି ପାଏ ବା ସତ୍ତ୍ୱଗୁଣ ବୃଦ୍ଧି ପାଏ, ସେତେବେଳେ ଧର୍ମବଳ ବ୍ୟାପିଯାଏ। ଯେତେବେଳେ ବିଶ୍ୱରେ ତମଗୁଣ ବୃଦ୍ଧି ପାଏ, ସେତେବେଳେ ପାପଭାର ବିଶ୍ୱରେ ଅଧିକା ହୋଇଥାଏ। ଏହି ତିନି ଗୁଣ କେବଳ ବିଶ୍ୱକୁ ନୁହେଁ, ମନୁଷ୍ୟକୁ ବା ଜୀବକୁ ମଧ୍ୟ ଲାଗୁ ହୋଇଥାଏ। ପ୍ରତ୍ୟେକ ମନୁଷ୍ୟ ଭିତରେ ଏହି ତିନୋଟି ଗୁଣ ଥାଏ, ସତ୍ତ୍ୱ, ରଜ, ତମ। ଏହି ସତ୍ତ୍ୱ, ରଜ, ତମ ଏହି ତିନୋଟି ଗୁଣ ଜୀବର କାର୍ଯ୍ୟଶୈଳୀ ସ୍ଥିର କରେ ବା ଜୀବକୁ କାର୍ଯ୍ୟ କରାଇଥାଏ। ଜୀବ ଭିତରେ ଯେଉଁ ଗୁଣର ମାତ୍ରା ଅଧିକା ଥିବ, ଜୀବ ସେଇ ହିସାବରେ ଆଚରଣ କରିବ। ଆସନ୍ତୁ ଦେଖିବା ଏଇ ତ୍ରିଗୁଣ କିପରି ଭାବରେ ଜୀବ ସହିତ ଖେଳ ଖେଳୁଥାଏ।
ତମ ଗୁଣର ପ୍ରାବଲ୍ୟରେ ମଣିଷ ପାପାଚାର କରେ, ନରକୁ ପାପ ପ୍ରବୃତ୍ତିରୁ ରକ୍ଷା କରିଥାନ୍ତି ଶ୍ରୀଗୁରୁ। ଗୁରୁଙ୍କ ଶରଣରେ ଗଲେ ପାପ ପ୍ରବୃତ୍ତି କମିଗଲେ, ତମ ଗୁଣକୁ ନଷ୍ଟ କରି ସତ୍ୱ ଗୁଣ ଦିଅନ୍ତି ଭରି।
ଯେତେବେଳେ ମନୁଷ୍ୟ ଭିତରେ, ଜୀବ ଭିତରେ ତମଗୁଣ ପ୍ରବଳ ହୋଇ ଉଠେ, ସେତେବେଳେ ମଣିଷ ପାପ କରିଥାଏ, କୁପଥରେ ଯାଏ, ବାଟ ହୁଡ଼ିଥାଏ, କୁସଙ୍ଗରେ ମିଶି କୁକର୍ମରେ ଲିପ୍ତ ଥାଏ। ଆଉ ଏଇ ପାପ ପ୍ରବୃତ୍ତିରୁ, ଏଇ ପାପ କର୍ମ କରିବାର ଯେଉଁ ଇଚ୍ଛା ଜାଗ୍ରତ ହୋଇଥାଏ ଜୀବ ଭିତରେ, ସେଥିରୁ ସଦ୍ଗୁରୁ ହିଁ ଜୀବକୁ ରକ୍ଷା କରିଥାନ୍ତି। ସଦ୍ଗୁରୁ ସର୍ବଦା ରକ୍ଷା କବଚ ହୋଇ ଭକ୍ତର ପାଖରେ ଥାନ୍ତି। ଆଉ ଯଦି ଭକ୍ତଟି ସଦ୍ଗୁରୁଙ୍କ ଶରଣରେ ଯିବ, ତେବେ ତାଙ୍କର ପ୍ରଭାମଣ୍ଡଳରେ ଯେଉଁ ଗୁରୁ ଶକ୍ତି ଅବିରତ ଭାବରେ ଝରୁଥାଏ, ସେଇ ଗୁରୁ ଶକ୍ତିର ପ୍ରଭାବରେ ତାର ପାପ ପ୍ରବୃତ୍ତି ଧୀରେ ଧୀରେ କମିଯାଏ। ତାର ମନରେ ସତ୍ୱଗୁଣ ପରିପ୍ରକାଶ କରିବାରେ ଲାଗେ, ସଦ୍ଗୁରୁ ତାର ସେଇ ତାମସିକ ପ୍ରକୃତିକୁ, ତାମସିକ ଗୁଣକୁ ନଷ୍ଟ କରି ତା ଭିତରେ ଶୁଦ୍ଧାଚାର ସତ୍ୱଗୁଣ ଭରି ଦେଇଥାନ୍ତି, ଯେଉଁଥିପାଇଁ ଭକ୍ତଟି ସଦ୍ଗୁଣର ଅଧିକାରୀ ହୋଇଥାଏ।
ଯେବେ ବଢ଼ଇ ରଜଗୁଣ, ସତ୍ୱଗୁଣ ହୁଅଇ ନ୍ୟୁନ। କ୍ରିୟା ଶକ୍ତି ହେଲେ ଉନ୍ମିତ, କ୍ରିୟାଭିମାନ ହୁଏ ଜାତ। ରଜବୃତ୍ତିର ଦୁଇ ଗୁଣ, ତୃଷ୍ଣା ଆଉ ମମତ୍ୱ ଜାଣ। ଏ ଦୁଇ ଗୁଣ ଧରି ନର ଦୁଃଖରେ କାଟଇ ସଂସାର।
ଯେତେବେଳେ ଜୀବ ଭିତରେ ରଜଗୁଣ ବଢ଼ିଯାଏ, ସେତେବେଳେ ସତ୍ୱଗୁଣ ଧୀରେ ଧୀରେ ହ୍ରାସ ପାଇଯାଏ। ସତ୍ୱଗୁଣ କମିଯାଏ, ରଜଗୁଣ ବଢ଼ିଯାଏ। ରଜଗୁଣର ପ୍ରଭାବରେ ଭକ୍ତର କ୍ରିୟାଶକ୍ତି ଉତ୍ଥିତ ହୋଇଥାଏ। କ୍ରିୟାଶକ୍ତିରୁ ଭକ୍ତ ମଧ୍ୟରେ କ୍ରିୟାଭିମାନ ମଧ୍ୟ ସୃଷ୍ଟି ହୋଇଥାଏ। ଯେଉଁ ରାଜସିକ ଅଭିମାନରୁ ଭକ୍ତଟି ଚାଲିଥାଏ, ସେ ଅଭିମାନରୁ, ସେ ରାଜସିକ ଅଭିମାନ ବା ସେ ରଜବୃତ୍ତିର ଦୁଇଟି ଗୁଣ ହେଉଛି ତୃଷ୍ଣା ଆଉ ମମତ୍ୱ। ସର୍ବଦା ଭକ୍ତର ମନରେ କିଛି ପାଇବାର ତୃଷ୍ଣା ଥାଏ, କିଛି ପାଇବାର ଇଚ୍ଛା ଥାଏ। ସାଧାରଣତଃ ଏଇ ସତ୍ୱ ଆଉ ରଜଗୁଣ, ଏଇ ଦୁଇଟି ଗୁଣ ଜୀବ ଭିତରେ ବେଶୀ ଭାବରେ ଥାଏ, ଆଉ ଏଇ ଦୁଇଟି ଗୁଣ ଧରି ଜୀବ ସଂସାରରେ କାଳ କାଟୁଥାଏ।
ଗୁରୁ ସାଥେ ହେଲେ ମିଳନ, ଆଦ୍ୟରେ ଜାଗେ ସତ୍ୱଗୁଣ। ରଜଗୁଣ ହେଲେ ପ୍ରବଳ, ବଢ଼ଇ ସାଂସାରିକ ଖେଳ। ରଜର ପ୍ରାବଲ୍ୟ ଘଟିଲେ ସାତ୍ୱିକ ଆନନ୍ଦ ନ ମିଳେ। ଅଭାବ ହେଲେ ଆନନ୍ଦରେ ଛଟପଟ ହୁଏ ଅନ୍ତର। ପଶ୍ଚାତାପ ଜାଗଇ ମନେ, ଶ୍ରୀଗୁରୁଙ୍କୁ ଝୁରଇ ପ୍ରାଣେ। ଭାବେ ଯେ ଗୁରୁଙ୍କ ସାଥିରେ ଥିଲା ସେ କେତେ ଆନନ୍ଦରେ।
ଗୁରୁଙ୍କ ସାଥିରେ ଭକ୍ତର ମିଳନ ହେଲେ, ଜୀବର ମିଳନ ହେଲେ ବା ଗୁରୁଙ୍କ ସାନ୍ନିଧ୍ୟ ଲାଭ କଲେ ଭକ୍ତ ଭିତରେ ଧୀରେ ଧୀରେ ସତ୍ୱଗୁଣ ଜାଗି ଉଠେ। ଆଉ ଯଦି ରଜଗୁଣ ଭକ୍ତ ଭିତରେ ବଢ଼ିଲା, ତେବେ ସେ ପୁଣି ସେଇ କାମନା ବାସନା ପଛରେ ଜୀବଟି ପଡ଼ିଯାଏ, ମାୟା ଜଞ୍ଜାଳ ଘୋଟି ଆସେ, ସଂସାର ଜଞ୍ଜାଳରେ ଭକ୍ତଟି ଫସିଯାଏ। ଯେତେବେଳେ ସେଇ ରଜଗୁଣର ପ୍ରାବଲ୍ୟ ଘଟିବ ବା ରଜଗୁଣ ଜୀବ ଭିତରେ ଅଧିକା ହେବ, ସେତେବେଳେ ଭକ୍ତକୁ ବା ଜୀବକୁ ସେ ସାତ୍ତ୍ୱିକ ସୁଖ ଆଉ ମିଳିବନି। ସେ କାମନା ପଛରେ ପଡ଼ି ପଡ଼ିକିରି ଜାଗତିକ ପଦାର୍ଥ ପ୍ରତି ତାର ଲୋଭ ବଢ଼ିଯାଇଥାଏ। ତେଣୁ ଯେଉଁ ଶାନ୍ତି ବା ଯେଉଁ ଆନନ୍ଦ ମନ ଭିତରେ ଅନୁଭବ ହେବା କଥା, ହୃଦୟ ଭିତରେ ଅନୁଭବ ହେବା କଥା, ତାର ଅନ୍ତର ସର୍ବଦା ସେଇ ଆନନ୍ଦ ପାଇଁ ଛଟପଟ ହୁଏ, କାନ୍ଦୁଥାଏ। କାରଣ ରଜଗୁଣର ପ୍ରଭାବରୁ ସେ ତାର ମନ ଭିତରେ ତୃଷ୍ଣା ଜାଗି ଉଠିଥାଏ, କାମନା ଜାଗି ଉଠିଥାଏ। କିନ୍ତୁ ଯେତେବେଳେ ସେ ପ୍ରକୃତ ଘଟଣା କ'ଣ ଜାଣିପାରେ ଯେ ଜାଗତିକ ପଦାର୍ଥ ପଛରେ ଗୋଡ଼େଇଲେ ବା ସାଂସାରିକ ସୁଖ ଆଶାରେ ଗୋଡ଼େଇଲେ ସେଥିରୁ ଆନନ୍ଦ ମିଳେନି, ବରଂ ଗୁରୁଙ୍କର ଚରଣାରବିନ୍ଦରେ, ଗୁରୁଙ୍କର ଶରଣରେ ଆସିଲେ ମନକୁ ଶାନ୍ତି ଲାଗେ, ପ୍ରଫୁଲ୍ଲିତ ଲାଗେ, ଏଇସବୁ ବିଷୟରେ ଚିନ୍ତା କରେ, ସେ ପଶ୍ଚାତାପ କରେ, ସେ ଅନୁତାପ କରେ। ସେ ଭାବେ ଯେ ସେ ଗୁରୁଙ୍କ ପାଖରେ ଥିଲାବେଳେ କେତେ ଶାନ୍ତିରେ ସମୟ କଟାଉଥିଲା, ଆଉ ଆଜି ଏଇ ସାଂସାରିକ ପଦାର୍ଥ ପଛରେ ପଡ଼ି ସେ କେତେ ଅଶାନ୍ତି ଦୁଃଖରେ କାଳ କାଟୁଛି। ଏଇସବୁ କଥା ଭାବି ଭାବି ସେ ଗୁରୁଙ୍କୁ ସ୍ମରଣ କରିଥାଏ। କିନ୍ତୁ ଏଇ ତିନି ଗୁଣର ଯେଉଁ ପ୍ରାବଲ୍ୟ, ଏଇ ତିନି ଗୁଣର ଯେଉଁ ପ୍ରଭାବ ଜୀବ ଉପରେ ପଡ଼ିଥାଏ, ଜୀବକୁ ବିଚଳିତ କରିଥାଏ, ଜୀବକୁ ଅସ୍ଥିର କରିଥାଏ। ଏଇ ତିନି ଗୁଣକୁ ପ୍ରତିରୋଧ କରିବାର ଶକ୍ତି କେବଳ ଆଉ କେବଳ ଶ୍ରୀଗୁରୁଙ୍କ ହସ୍ତରେ ଥାଏ।
ବାଟ କିଏ ବତେଇବ, କିଏ ଦେଖେଇଦେବ? ଯିଏ ବାଟ ଜାଣିଥିବ, ଯାହାର ତା ଉପରେ ଧାରଣା ଥିବ, ସିଏ ହିଁ କେବଳ ବାଟ ବତେଇଦେବ। ସିଏ ହେଉଛନ୍ତି ଗୁରୁ। ସତ୍ୱଗୁଣରେ ଦେବତା, ରଜଗୁଣରେ ଲୋକନାୟକ, ତମ ଗୁଣରେ ଅସୁର। ଏ ତିନିର ସମତୁଲ ଅବସ୍ଥା ହେଉଛି ମଣିଷର।
ସେ କେତେବେଳେ କୁଆଡ଼କୁ ଯିବ, କେତେବେଳେ କୁଆଡ଼େ ଆକୃଷ୍ଟ ହେବ, ସେ ଦିଗରେ ଯଦି ଲଗାମ ନ ରହିବ ତାହେଲେ ବୁଡ଼ିଯିବାଟା ହିଁ ଥୟ, ତ୍ରାହି ତ୍ରାହି ଡାକିବାଟା ଥୟ। ତେବେ ଏବେ ଶ୍ରୀ ସାଇ ଭଜନ।
ଗୁରୁ ହେ ଚାନ୍ଦ ପାଟିଲଙ୍କ ଗଲ ବର ଜାତିରେ, ଗୁରୁ ହେ ନିମ୍ବ ମୂଳେ ବସି ଲୀଳା ଦେଲ ବିସ୍ତାରୀ, ନିମ୍ବ ମୂଳେ ରହି ସାଇ ନାମ ବହି, ନିମ୍ବ ମୂଳେ ରହି ସାଇ ନାମ ବହି। ତାରଣ କ୍ଷେତ୍ରଟି କଲ ଶିରିଡ଼ି, ଗୁରୁ ହେ ଚାନ୍ଦ ପାଟିଲଙ୍କ ଗଲ ବର ଜାତିରେ, ଗୁରୁ ହେ ନିମ୍ବ ମୂଳେ ବସି ଲୀଳା ଦେଲ ବିସ୍ତାରୀ। ତୁମ ଲୀଳା ତୁମକୁ ଗୋଚର, ଭକତଙ୍କୁ କଲ ଏକାକାର, ଧ୍ୟାନ ବଳେ ନେଲ ଅବତାର, ବୁହାଇଲ ସରଧାର ନୀର। ତୁମ ଲୀଳା ତୁମକୁ ଗୋଚର, ଭକତଙ୍କୁ କଲ ଏକାକାର, ଧ୍ୟାନ ବଳେ ନେଲ ଅବତାର, ବୁହାଇଲ ସରଧାର ନୀର। ଜଗତର ଜନ କଲ ପରିତ୍ରାଣ, ଜଗତର ଦାନ କଲ ପରିତ୍ରାଣ, ପୂରଣ କରିଲ ଭକ୍ତ ଗୁହାରି, ଗୁରୁ ହେ ଚାନ୍ଦ ପାଟିଲଙ୍କ ଗଲ ବର ଜାତିରେ, ଗୁରୁ ହେ ନିମ୍ବ ମୂଳେ ବସି ଲୀଳା ଦେଲ ବିସ୍ତାରୀ। ହସାଇଲ ଶିରିଡ଼ି ମାଟିକୁ, ଦିବ୍ୟ ଜ୍ଞାନ ଦେଇ ସଂସାରକୁ, ହରି ନେଲ ଭକତ ମନକୁ, ଛୁଇଁଗଲ ସବୁରି ପ୍ରାଣକୁ। ହସାଇଲ ଶିରିଡ଼ି ମାଟିକୁ, ଦିବ୍ୟ ଜ୍ଞାନ ଦେଇ ସଂସାରକୁ, ହରି ନେଲ ଭକତ ମନକୁ, ଛୁଇଁଗଲ ସବୁରି ପ୍ରାଣକୁ। ଶିରିଡ଼ିରେ ରହି ଭକ୍ତ ମନ ମୋହି, ଶିରିଡ଼ିରେ ରହି ଭକ୍ତ ମନ ମୋହି, ହୋଇଲ ବାବା ହେ ପ୍ରିୟ ସବୁରି। ଗୁରୁ ହେ ଚାନ୍ଦ ପାଟିଲଙ୍କ ଗଲ ବର ଜାତିରି। ଗୁରୁ ହେ ନିମ୍ବ ମୂଳେ ବସିଲୀଳା ଦେଲ ବିସ୍ତାରୀ। ନିମ୍ବ ମୂଳେ ରହି ସାଇ ନାମ ବହି, ନିମ୍ବ ମୂଳେ ରହି ସାଇ ନାମ ବହି। କାରଣ କ୍ଷେତ୍ରଟି କଲ ଶିରିଡ଼ି। ଗୁରୁ ହେ ଚାନ୍ଦ ପାଟିଲଙ୍କ ଗଲ ବର ଜାତିରି। ଗୁରୁ ହେ ନିମ୍ବ ମୂଳେ ବସିଲୀଳା ଦେଲ ବିସ୍ତାରୀ। ନିମ୍ବ ମୂଳେ ବସିଲୀଳା ଦେଲ ବିସ୍ତାରୀ। ନିମ୍ବ ମୂଳେ ବସିଲୀଳା ଦେଲ ବିସ୍ତାରୀ।
ତେବେ ଆଜିର ସବୁଠୁ ବଡ଼ କଥା ଯାହା ଆମେ ଗ୍ରହଣ କରିପାରିବା, ସମତୁଲତା ହେଉଛି ବାବାଙ୍କର ସବୁଠୁ ବଡ଼ ପରାକାଷ୍ଠା। ଗୋଟେ ପଟକୁ ଆଉଜିଗଲେ, ନଇଁଗଲେ ଏମିତି ହୁଏତ ଅନୁଭବ ହେବ ବାବା ସେଠି ନାହାନ୍ତି। ତେବେ ପ୍ରଶ୍ନର ଉତ୍ତର ଆଡ଼କୁ ଯିବା। ଆକାଶର ରଙ୍ଗ କ'ଣ ନୀଳ? ଆକାଶର ରଙ୍ଗ କ'ଣ ଉଦୟ ଅସ୍ତ ବେଳର ସେ ଉତ୍ତପ୍ତ ତାମ୍ରବର୍ଣ୍ଣ? ଆକାଶର ବର୍ଣ୍ଣ ନାହିଁ। ସାଧୁ ସନ୍ଥମାନେ ସେମିତି ବିଭିନ୍ନ ଭାବରେ ବିରାଜିତ ହୋଇଥିଲେ ବି କୌଣସିଥିରେ ନିଜକୁ ସଂଶ୍ଳିଷ୍ଟ କରନ୍ତି ନାହିଁ, ସମ୍ପୂର୍ଣ୍ଣ ଭାବରେ ନିମଜ୍ଜିତ କରନ୍ତି ନାହିଁ। ଏଇ କଥା ଆକାଶଠୁ ଶିଖିଲେ ଅବଧୂତ ମହୋତ୍ସବ। ବ୍ୟାପ୍ତି, ପରିବ୍ୟାପ୍ତ ଆକାଶ, ସେମିତି ସାଧୁ ସନ୍ଥମାନଙ୍କର ପରିବ୍ୟାପ୍ତି ହେଲେ କୌଣସି ନିର୍ଦ୍ଦିଷ୍ଟ ସମୟରେ ସେଇ ଛିଟାକୁ ନେଇ ତାକୁ ସମ୍ପୂର୍ଣ୍ଣ ଭାବରେ ନିଜର କରିବାକୁ ସେ ଚେଷ୍ଟା କରନ୍ତି ନାହିଁ, ସେ ଭିତରେ ସେ ନଥାନ୍ତି। ଏଇ ହେଉଛି ତତ୍ତ୍ୱ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ ଶୁକ୍ରବାର ଓ ଶନିବାର ସନ୍ଧ୍ୟା 5ଟାରେ